ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମ ଆଗ୍ରହର ସହିତ ଆପଣମାନେ ବସିଛନ୍ତି, ଆଳତି ତ ବଢ଼ିଛନ୍ତି। ପତିତପାବନ ଦେବଙ୍କର ସନ୍ଧ୍ୟା ଆଳତିର ଦର୍ଶନ ସାରି ମନ ନିର୍ମଳ ଭକ୍ତି ବିଶ୍ୱାସର ସହିତ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। ଆମେ ମଧ୍ୟ ସମୟକୁ ଅପେକ୍ଷା କରିଥିଲୁ କେତେବେଳେ ଆଳତି ବଢ଼ିବ ଏବଂ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର। ଆଜି ବି ମଧ୍ୟ ଆସନ୍ତୁ, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ପାଇଁ ଅନୁଭୂତିରେ ଅନୁଭବ କରିବା ଆମେ ମହାପ୍ରଭୁଙ୍କୁ। ସେଇ ଭକ୍ତ ଯିଏକି ପ୍ରଭୁଙ୍କୁ ଅତ୍ୟନ୍ତ ବିଶ୍ୱାସ କରନ୍ତି। ଟିକେ ନାଁ ଟିକେ କୁହନ୍ତୁ ଆପଣଙ୍କର।
ଶାକମ୍ଭରୀ ପରିଜା।
କୋଉଠୁ ଆପଣ ଆସିଲେ?
କେଉଁଝରରୁ।
କେଉଁଝର। କେଉଁଝରରୁ ଏତେ ଦୂରରୁ ଆସିଛନ୍ତି, ତାରିଣୀଙ୍କ ପୀଠ ନାଇଁ ଆଜି ପହଞ୍ଚିଲେ ନା ଆସି ରହିଲେଣି?
ନାଇଁ, ଆଜି ଆସିଲୁ।
ସନ୍ଧ୍ୟା ଦର୍ଶନ, ପତିତପାବନଙ୍କର ଆଳତି ସବୁ
ଭଲସେ ଦର୍ଶନ କଲୁ, ଭଲସେ ଦର୍ଶନ କଲୁ, ଅଭଡ଼ା ଖାଇଲୁ, ସବୁ ତାଙ୍କ ଇଚ୍ଛା, ସବୁ ଭଲରେ ଭଲରେ ହେଇଛି।
ସବୁ ପୂର୍ଣ୍ଣାଙ୍ଗ କରିଛନ୍ତି ମହାପ୍ରଭୁ। ହଉ, ଅନୁଭୂତି ଟିକେ ଖାଲି ବାକି ଥିଲା, କ'ଣ କୁହନ୍ତୁ?
ମୋର 2008 ମସିହାରେ ଷ୍ଟୋନ୍ ଅପରେସନ୍ ହେଇଥିଲା। ଆଉ ମୁଁ ଯେତେବେଳେ ଓଟି ଭିତରକୁ ଗଲି ଏତେ ଡରି ଯାଇଥିଲି ଯେ ସେତେବେଳେ ଲାପ୍ରୋସ୍କୋପି ନୂଆ ନୂଆ ବାହାରିଥିଲା, କହିଲେ ପେଟ କଟା ହିଁ ହେବ। ମୁଁ ପୁରା ଡରି ଯାଇଥିଲି। ଯେତେବେଳେ ଓଟି ଭିତରକୁ ପଶିଲି, ଦେଖିଲି ଯେ ଜଗନ୍ନାଥଙ୍କ ଇଏ, ଜଗନ୍ନାଥଙ୍କୁ ମୁଁ ଏମିତି ଲାଗିଲି, ମୋତେ ଆନାସିନି ଶୁଙ୍ଘିବା ପୂର୍ବରୁ ବି ମୁଁ ଶୋଇପଡ଼ିଲିଣି। ଆଉ ସେ ତାଙ୍କର ତ କରୁଣା ଅପାର। ଆଉ ସେ ମାନେ କେତେ ଲୋକ ଅପରେସନ୍ ହେଇଥିଲେ, କାହାର ସେନ୍ସ ଆସିନି, କିନ୍ତୁ ମୋର ଆଗେ ସେନ୍ସ ପଳେଇ ଆସିଲା। ସେମିତି ମୋ ପୁଅ ବି ଥରେ ବେଡ଼୍ ଉପରୁ ପଡ଼ିଯାଇଥିଲା ଯେ ଡକ୍ଟର କହିଲା କଟକ ନେଇଯାଅ ତୁରନ୍ତ। କଟକ ଆସିଲୁ, କିନ୍ତୁ ତାର ବି ରିପୋର୍ଟ ଭଲ ବାହାରିଲା, ତାର ସବୁ ଭଲ କହିଲେ। ସବୁ ସେଇ କାଳିଆର ଇଚ୍ଛା, ସବୁବେଳେ ଆମକୁ ବିପଦରୁ ଉଦ୍ଧାର କରିଛି।
ମାକୁ ବିପଦ ରହିଛି, ପୁଅକୁ ବିପଦ ରହିଛି, କିନ୍ତୁ ଏଇ ଯେଉଁ ଷ୍ଟୋନ୍ କଥା ଆପଣଙ୍କ ନିଜର ପୁଅ କଥା କହିବା, ଆପଣଙ୍କର ସରିନି, ଆପଣଙ୍କର ଯେଉଁ ଷ୍ଟୋନ୍ ଏ ହଠାତ୍ ବାହାରିକି ଭୟଭୀତ ହେଲେ ନା କ'ଣ?
ନା, ହଠାତ୍ ବାହାରିଲା। ମୁଁ ଆସିଥିଲି ଡକ୍ଟର ଦେଖିବାକୁ ଗୋଟେ କାରଣ ପାଇଁ, କିନ୍ତୁ ସେ ଅଲ୍ଟ୍ରାସାଉଣ୍ଡ ହଉ ହଉ ବାହାରିଲେ ମାନେ ଷ୍ଟୋନ୍ ହେଇଛି ବୋଲି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଡକ୍ଟର କହିଲେ ତୁମର ଗୋଟେ କଥାରୁ ଆଉ ଗୋଟେ କଥା ହେଇଛି। ମୁଁ ପୁରା ଡରିଗଲି, ମୁଁ କହିଲି ଦୁଇଟା ଜିନିଷ ହେଲାଣି, କ'ଣ କରିବି? ତାପରେ ମୋ ବାପ ଘର ପାରାଦ୍ୱୀପ, ମୁଁ ପଳେଇ ଆସିଲି। ଆସିକିରି କଟକରେ ଅପରେସନ୍ ହେଲି ଷ୍ଟୋନ୍, ତାପରେ ଭଲ ହେଲା, ରହିକିରି ଗଲି। ଆଉ
ଭଲ ହେଲା ପର୍ଯ୍ୟନ୍ତ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି, ପ୍ରଭୁଙ୍କ ପାଖରେ ମନଟି ଥାଏ।
ତାଙ୍କୁ ହିଁ ଡାକିଛି। ସେ ସବୁବେଳେ ମୋତେ ଯେଉଁଥିରୁ ବି ଉଦ୍ଧାର କରିଛନ୍ତି, କେତେ ବଡ଼ ବଡ଼ ଇଏରୁ ସବୁଥିରୁ ଉଦ୍ଧାର କରିଛନ୍ତି।
ୟାଠୁ ଆଉ ବଡ଼ ବିପଦ ବି ଥିଲା ଆପଣଙ୍କର?
ନା, ସେଇଟା ମୋର ବଡ଼। ଆଉ ମୋ ପୁଅ ଯେଉଁ ପଡ଼ିଯାଇଥିଲା ବେଡ଼୍ ଉପରୁ, ସେ ବାନ୍ତି କରି ପକେଇଲା। ସଙ୍ଗେ ସଙ୍ଗେ ଡକ୍ଟର କହିଲା 7 ଦିନ ଭଦ୍ରକ ନେଇଗଲୁ। ଭଦ୍ରକରେ ଡକ୍ଟର କହିଲା 7 ଦିନ ପାଇଁ ଭିତରେ ନେଇକିରି ମୁଣ୍ଡ ସ୍କାନ୍ କରିବ। ଯାହା ହଉ, ତାପରେ 7 ଦିନ ଭିତରେ ଆଣିକି କଲା ପରେ ତାର ରିପୋର୍ଟ ବି ବାହାରିଲା ଭଲ।
ସାଧାରଣତଃ ପଡ଼ିଗଲେ ଯଦି ବାନ୍ତି ହେଲା ଭୟ ରହିବ।
ବାନ୍ତି ହେଇଯାଇଥିଲା, କିନ୍ତୁ ତାର ରିପୋର୍ଟ ଭଲ ଆସିଲା।
ମହାପ୍ରଭୁଙ୍କର କୃପା ରହିଗଲା। କେତେ ବର୍ଷ ପିଲା ହେଇଥିଲା?
ସିଏ ସେତେବେଳେ 4 ବର୍ଷର ହେଇଥିଲା।
ଛୋଟିଆ ପିଲାଟିଏ, ନିଶ୍ଚିତ ଭାବରେ ସେ ଛୋଟ ବେଳୁ ଆପଣ ଯେତେବେଳେ ପ୍ରଭୁଙ୍କୁ ଡାକିଛନ୍ତି ପିଲାର ପାଇଁ କରୁଣା କରିଛନ୍ତି। ଦୁଇଟା ଅନୁଭୂତି କହିଲେ, ନିଜର କହିଲେ, ପୁଅର କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆପଣଙ୍କୁ ଦେଖେଇବିଲି ତ ମୁଁ କହିଲି ଆଜି ନା ମୁଁ ଯାଇକିରି ଯାହା ହେଲେ କହିବି, ଦେଖିବି। ଯଦି କାଳିଆର ଇଚ୍ଛା ଥବ ମୁଁ ନିଶ୍ଚିନ୍ତ ଯିବି, ଯାଇକିରି ନିଶ୍ଚିନ୍ତ କହିକିରି ଆସିବି। ଆମର ସଦାବେଳେ ପାଇଁ ଲାଗିଥିବ ଜୟ ଜଗନ୍ନାଥ।
ମନର ଦୃଢ଼ ଥିଲେ ଦର୍ଶନ ମିଳିବ, ଅନୁଭୂତି କହିବାର ମହାପ୍ରଭୁ ମଧ୍ୟ ବ୍ୟବସ୍ଥା କରିଦେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଗୌରାଙ୍ଗ ପୁଷ୍ଟି, ଘର ଦୋବଲ, ଦେଉଡ଼ି ଆନନ୍ଦପୁର, ଭଦ୍ରକ ଜିଲ୍ଲା। ମୁଁ ଆସିଛି ଆଜ୍ଞା, ବହୁତ ଦୁଃଖର ବିଷୟ, କ'ଣ କହିବି, ମୋ ଜୀବନ ସାରା ଦୁଃଖ, ବହୁତ କାହାଣୀ କହିଲେ ସରିବ ନାହିଁ ଆଜ୍ଞା। ଛୁଆବେଳୁ ଘର ଦ୍ୱାର ଛାଡ଼ି 12 ବର୍ଷ ବନବାସ ପଳେଇଥିଲି, ଯାହା କହନ୍ତି 12 ବର୍ଷ ବନବାସ।
12 ବର୍ଷ ବନବାସ ଯାଇଛନ୍ତି, ଅନେକ ଦୁଃଖ ସହିଛନ୍ତି, ଅନେକ ଅନୁଭୂତି ଆପଣ ରଖିଛନ୍ତି। ଆଜି ଗୋଟିଏ ଅନୁଭୂତି ଟିକେ କୁହନ୍ତୁ, ସେ ଗୋଟିଏ ଅନୁଭୂତି ଭକ୍ତଙ୍କ ପାଖରେ ପହଞ୍ଚୁ।
ଗୋଟିଏ ଅନୁଭୂତି କ'ଣ ଆଜ୍ଞା, ଏଇ ଠାକୁରଙ୍କୁ ଡାକି ଡାକି ଦିନ କଟୁଛି। ଏ ମାସ ଛେକେ 3 ମାସ ଛେକେ ଆସିକି ଟିକେ ଦର୍ଶନ କରିକି ଯାଉଛି। ବହୁତ ଏ ଦୁଃଖ, ଯେଉଁ 12 ବର୍ଷ ପଳେଇଥିଲି ଆଜ୍ଞା, ଗାଡ଼ିରୁ ଖସି ପଡ଼ିଥିଲି। ସେ ଗାଡ଼ିରୁ ଖସି ପଡ଼ିଥିଲି 1999 ମସିହାରେ ଗାଡ଼ି ଖସି
ଗାଡ଼ିରୁ ଯେଉଁ ଯାଉଥିଲେ, କୋଉ ଗାଡ଼ିରେ ଖସିଲେ?
ରେଲରେ ଯାଉଥିଲି ଆଜ୍ଞା, ଟ୍ରେନରେ ଯାଉଥିଲି।
ଜାଣିନି ପ୍ଲାଟଫର୍ମ ଉପରେ ଖସିଗଲେ ବୋଲି, କିନ୍ତୁ ମୋତେ ଟାଣି ନେଇକି ଉଦ୍ଧାର କଲେ। କିଏ ଉଦ୍ଧାର କରିକି ରଖିଛନ୍ତି ମୁଁ କିଛି ଜାଣିପାରିଲିନି। କିନ୍ତୁ ତାପରେ ବୁଲି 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 12 ବର୍ଷ ପରେ ଆସି ବାପା ମାଆକୁ ଧରିକିନି ଘରକୁ ଆସିଲି। ଆସିକି ଭିକ ମାଗିଲା ଭଳିଆ ଭଡ଼ା କହିଲି।
12 ବର୍ଷ କାଳ ଆପଣ ଘର ଛାଡ଼ିକି ପଳେଇଥିଲେ, କିନ୍ତୁ ସେଇ ପ୍ରଭୁଙ୍କ ଦୟାରୁ ଆପଣ ପୁଣି ଘରକୁ ଫେରିଛନ୍ତି। ତା ଭିତରେ ବି ଗୋଡ଼ଟି ଯାଇଥାନ୍ତେ, କିନ୍ତୁ ମହାପ୍ରଭୁ କୃପା କରିଛନ୍ତି। ଆପଣ କାହିଁକି ଗଲେ 12 ବର୍ଷ, କାହିଁକି ଏମିତି ଘର ଛାଡ଼ିଦେଲେ?
ମାନେ ବାପା ମା ଜନ୍ମ କରିକି ମାମୁଁ ଘରେ ରଖିଦେଇଥିଲେ, ପଳେଇଥିଲେ କଲିକତା। ସେଇଠି ମାମୁଁ ଘର ଟିକେ ଜାଣି ଛୁଆ ପିଲା ହେଇଗଲେ, ମାମୁଁ ଘରେ ବହୁତ ଦୁଃଖ ଯାତନା ଦେଲେ, ସେଠୁ ଛାଡ଼ିକି ପଳେଇ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ତ ସବୁବେଳେ ଦେଖେ ଆଜ୍ଞା।
ସବୁବେଳେ ସେମିତି ତାଙ୍କୁ ହିଁ ଭରସା କରି, ପ୍ରଭୁଙ୍କୁ ଭରସା କରି ଆପଣ ରୁହନ୍ତୁ।
ହଁ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତି କାର୍ଯ୍ୟକ୍ରମକୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆପଣଙ୍କ ପାଇଁ ଅନୁଭୂତି କହିବେ, ସେଇ ଅନୁଭୂତିର କାର୍ଯ୍ୟକ୍ରମ, ତାଙ୍କର ଅନୁଭବ ତାଙ୍କ ପାଖରେ ଅଛି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଭିରାମ ଗଣ୍ଠିଆ, ଆଠଗଡ଼ ସମସରପୁରରୁ ମୁଁ ଆସିଛି।
ହଉ, ଏମିତି ବୁଲି ଯାଆନ୍ତୁ। ଆମର ଆପଣଙ୍କର ବନ୍ଧୁବାନ୍ଧବ ସବୁ ସାମ୍ନାରେ ଅଛନ୍ତି ନା? ଅନୁଭୂତି କହିଲେ।
ପେଟରେ ଗୋଟାଏ ଆବୁ, ପିଠିରେ ଗୋଟେ ଆବୁ, ଡେଣାରେ ଗୋଟେ ଆବୁ ହେଇଥିଲା। ଏରା ଔଷଧ ଦେଲି, ଔଷଧରେ କମିଲାନି। ସିଏ ମୁଁ ସବୁ ଛାଡ଼ିଦେଲି, ଜଗନ୍ନାଥଙ୍କୁ ଭରସା କରିକି ଜଗନ୍ନାଥଙ୍କ ମାଧ୍ୟମରେ ସିଏ ଅଧା ତିନି ପା ଲେଖାଏଁ କମିଲାନି। ଆଉ ତ ବିଶେଷ ଅଛି, ଆଉ କ'ଣ କହିବି ଏଇଟା।
କେତେ କେତେ ବର୍ଷ ଏଇ ଯୋଉ କହିଲେ ପେଟରେ ଏବଂ ପିଠିରେ ଆପଣଙ୍କର ସେ ଆବୁ ରହିଥିଲା, କିନ୍ତୁ ଆପଣଙ୍କୁ ଭୟ ଲାଗୁନି ପ୍ରଭୁଙ୍କୁ?
ଏଇଟା 2 ବର୍ଷ ଅଢ଼େଇ ବର୍ଷ ଭିତରେ ଆରମ୍ଭ ହୋଇଥିଲା। 2 ବର୍ଷ ଅଢ଼େଇ ବର୍ଷ ଭିତରେ ଆରମ୍ଭ ହୋଇଥିଲା। ସିଏ ଆସ୍ତେ ଆସ୍ତେ କମୁଛି। ଆଉ ଆଣ୍ଠୁ ଦୁଇଟା ତ ରସ ନାହିଁ ଯେ ଖଡ଼ଖଡ଼ ହେଉଛି। ଏଇଟା ବି ଟିକେ ବଦଳିଛି ଏଇଆ। ଆଉ
ଶରୀରର ଯାହା ଯେତେବେଳେ କିଛି ଆସିଲା କଷ୍ଟ, ସେ ଗୋଟିଏ ଠାକୁରଙ୍କୁ ଆପଣ ଜଣେଇ ଦିଅନ୍ତି।
ସିଏ ଆଉ କେହି ନାହାନ୍ତି, ଯେତେ ଡାକ୍ତର ଅଛନ୍ତି ତାଙ୍କଠୁ ବଡ଼ ଡାକ୍ତର କେହି ନାହାନ୍ତି।
ତାଙ୍କଠୁ ବଡ଼ ଡାକ୍ତର କେହି ନାହାନ୍ତି ବୋଲି ଆପଣ କେମିତି ଜାଣିଲେ?
ସିଏ ଯାହା ଚାହିଁଲେ କରିପାରୁଛନ୍ତି, କିନ୍ତୁ ଡାକ୍ତରଙ୍କ ଦ୍ୱାରା ସେତିକି ହେଇପାରୁନି।
ସେଇ ବିଶ୍ୱାସ ଥାଉ ଆପଣଙ୍କର ପ୍ରଭୁଙ୍କ ପ୍ରତି। ସମସ୍ତଙ୍କର ସାରା ସଂସାରର ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହେ। ଆପଣ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭୋର 5ରୁ ରାତି 11ଟା ପର୍ଯ୍ୟନ୍ତ ଆମର ଖୋଲା ରହିକି ରହେ। କେବଳ ମଝିରେ ସମାଚାର ଟିକେ ଦେଖାଏ, ନହେଲେ ସବୁ ସମୟରେ ଚାଲିଥିବ ଜୟ ଜଗନ୍ନାଥ।
ଦିନରେ ଯେମିତି ହେଲେ ଟିକେ ମହାପ୍ରଭୁଙ୍କର ମୁହଁ ଟିକେ ଚାହିଁବାକୁ ପଡ଼ିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଅନୁଭୂତି ନେଇକି ଆସିବେ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ତାଙ୍କର ପ୍ରାଞ୍ଜଳ ଭାବରେ ଅନୁଭୂତି ଟିକେ କହିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ନବକିଶୋର ରାଉଳ। ମୁଁ ଆଠଗଡ଼ ବଡ଼ମା ନରସିଂହପୁରରୁ ଆସିଛି, ଚମ୍ପେଶ୍ୱର ଗାଁରୁ।
ଆଠଗଡ଼ ବଡ଼ମ୍ବା ନରସିଂହପୁର ନାଇଁ? ଆଚ୍ଛା ହଉ, କ'ଣ ଅନୁଭବ ଆଣିଛନ୍ତି? ଭକ୍ତମାନେ ତ ଉତ୍କଣ୍ଠାର ସହିତ ଆପଣଙ୍କର କଥାକୁ ଚାହିଁଛନ୍ତି।
ହଁ, ମୁଁ ତ ପ୍ରଥମେ କହିବି, କୋଟି କୈବଲ୍ୟନାଥ ଜଗନ୍ନାଥ ହେ ମହାପ୍ରଭୁ ଏଇ ଆମ ଓଡ଼ିଆଙ୍କର ଅଶେଷ ଅଶେଷ କୃପା କରିକି ଆମକୁ ମାନଙ୍କୁ ଟାଣି ଆଣୁଛନ୍ତି ଏଇ ବେଳାଭୂମିକି। ଆଉ ମୋର ଅନୁଭୂତି କହିବି, ମୁଁ ତ 2003 ମସିହାରେ, 3 ମସିହା ବା 2 ମସିହାରେ ମୁଁ ପଡ଼ିଯାଇଥିଲି ଗୋଟେ ଗାଡ଼ି ତଳେ। ଠାକୁରଙ୍କ ଦୟାରୁ ଗାଡ଼ି ମୋ ଉପରେ ଚଢ଼ିଗଲା, କାଠ ଗାଡ଼ି, କିନ୍ତୁ ହେଲେ ମୋର କିଛି ହେଇନଥିଲା। ଆଉ କ'ଣ କହିବି, ଖାଲି ଏତିକି ବାର୍ତ୍ତା ଦେବି, ଯେତେ ଓଡ଼ିଶାବାସୀ ଅଛନ୍ତି ଜୟ ଜଗନ୍ନାଥ କୁହନ୍ତୁ, ହାଲୋ ଭାଇ ଛାଡ଼ନ୍ତୁ।
ବାର୍ତ୍ତା ତ ଦେଲେ, କିନ୍ତୁ ଆପଣଙ୍କର ମୁଖ୍ୟ କଥାଟି ସେଇଟା ଆପଣ କହିବା ଦରକାର। ଗାଡ଼ି ଚଢ଼ିଗଲା, ବଞ୍ଚିଲେ କେମିତି, କିଏ ବଞ୍ଚେଇଲା, ସେସବୁ କେତେ କଥା ଅଛି। ଗାଡ଼ି ଚଢ଼ିଗଲା, ବଞ୍ଚି ଯାଇଛନ୍ତି, ନିଜେ କ'ଣ ବଞ୍ଚି ପାରିଥାନ୍ତେ?
ସେ ଠାକୁରଙ୍କ ଦ୍ୱାରା ବଞ୍ଚିବ।
ସେଇ କଥା ସବୁ କହିଲେ ତ ଭକ୍ତମାନେ ବିଶ୍ୱାସ। ସେଇଥିପାଇଁ ତ ଆପଣ ଆସୁଛନ୍ତି। ଆଉ କ'ଣ ପାଇଁ ଆପଣ ଆସୁଛନ୍ତି କହିଲେ?
ଗାଡ଼ିଟି ଶଗଡ଼ ଗାଡ଼ି ଧରିକି ଆସୁଥିଲି, ଆସିବା ଭିତରେ ପଣ୍ଡା ଏପଟ ଏପଟ ହେଇକି ମୁଁ ଗାଡ଼ି ତଳେ ପଡ଼ିଗଲି। ପଡ଼ିଯିବା ଭିତରେ ମୋ ଉପରେ ଗାଡ଼ି ବି କରେଇକି ଚଢ଼ିଗଲା। ଚଢ଼ିଗଲା ଭିତରେ ମୁଁ ପଡ଼ିଗଲି। ପଡ଼ିଗଲା ଭିତରେ ଲୋକ କହିଲେ ଇଏ ମରିଗଲାଣି, ୟା ଦେହରେ କିଛି ନାହିଁ ଆଉ। କିନ୍ତୁ ସେଥିରେ ମୋ ଲୋକ ମୋତେ ଉଠେଇକି ବସେଇଲେ, ମୋ ପାଟିରେ ପାଣି ବି ଟିକେ ଦେଲେ। ଦେଇକି ମୋର ଗୋଟେ ସାନ ଭାଇ ଯାଇଥିଲା, ତାକୁ ସେମାନେ କହିଲେ ବୋଲେ ଆମେ ଗାଡ଼ି ନେଇକି ଯାଉଛୁ, ତୁ ଗାଡ଼ି ଉପରେ ତ ଶୁଆଇ ଦେଉଛୁ, ତୁ ଗୋଟିଏ ଗୋଟିଏ ଚାଲେ। ମୁଁ କହିଲି ଭାଇ, ମୋର ହାତ ଯେହେତୁ ବାଁ ପଟ ହାତ ଗୋଟେ ଫ୍ରାକ୍ଚର ହେଇଯାଇଛି, ମୁଁ ଧୀରେ ଧୀରେ ଯାଉଛି, ଗୋଟିଏ ଗୋଟିଏ ଚାଲି ଚାଲି, ତୁମେ ଗାଡ଼ି ଧୀରେ ଧୀରେ ଧରିକି ଆସ। ମୁଁ ଆସିବା ପରେ ଆମ ଗାଁରେ ଟ୍ରିଟମେଣ୍ଟ ହେଇଥିଲି। ତା ଗାଁରେ ଟ୍ରିଟମେଣ୍ଟ ହେବାରେ କମି ନଥିଲା। କଟକ ଆସିବାରେ ଗୋଟେ ଛୋଟ ଫ୍ରାକ୍ଚର ହେଲା, କିନ୍ତୁ ଠାକୁରଙ୍କୁ ସବୁବେଳେ ଭରସା କରିକି ରହିଲି। ତା ଦୟାରୁ ମୋର କିଛି ହେବାନି। ଏଇ ବର୍ଷ ମୋର ଟିକେ ପୀଡ଼ା ବାହାରି ପଡ଼ିଥିଲା। ପୀଡ଼ା ବାହାରିଥିଲା, ମୋ ପୁଅ ନେଇକି ମୋତେ ବ୍ୟାଣ୍ଡେଜ୍ କରିଥିଲା। ବ୍ୟାଣ୍ଡେଜ୍ କରିବା ପରେ ମୁଁ ଠାକୁରଙ୍କୁ କହିଲି ବୋଲି କ'ଣ ଏମିତି ବ୍ୟାଣ୍ଡେଜ୍ କରିକି ପ୍ରଭୁ ରହିବି, ଫୁଲ ଚାଷ ଟିକେ କରୁଛି, କେତେ ଭକ୍ତ ଅନେଇକି ଅଛନ୍ତି, ଫୁଲ ଦେବି ବୋଲି। ଏମିତି କରିବା 3-4 ଦିନ ଭିତରେ ବର୍ତ୍ତମାନ ଏଇ ଡେଣା ବି କମିଯାଇଛି, ଆଉ ଅଳ୍ପ ଧୀରେ ଧୀରେ ପୀଡ଼ା ରହୁଛି, ଡେଣା ବି କମିଯାଇଛି। ମୁଁ ପ୍ରଭୁଙ୍କ ଦୟାରୁ ବର୍ଷକୁ 2 ଥର 3 ଥର ଆସିକି ପୁରୀରେ ବଡ଼ଦାଣ୍ଡରେ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଯାଉଛି।
ବଡ଼ଦାଣ୍ଡରେ ମୁଣ୍ଡିଆ ମାରିକି ଯାଉଛନ୍ତି, କାହିଁ ମନ୍ଦିର ଭିତରକୁ ଯାଉନାହାନ୍ତି?
ମନ୍ଦିର ଭିତରକୁ ଯାଉଛି। ଆଜି ବି ଭଲ ପ୍ରଭୁଙ୍କର ଦର୍ଶନ ବି ଭଲ ବେଳାରେ ହେଇଗଲା। ଆଉ ଏମିତି ପ୍ରଭୁ ଚଲେଇଛନ୍ତି। ଆଉ
ଯାହା ଚାଲିଛି ପ୍ରଭୁ ଚଲେଇଛନ୍ତି, ଆପଣଙ୍କ ନିଜେ ଚାହିଁଲେ।
ଆମର କିଛି ନାହିଁ ଦୁନିଆରେ, ସବୁ ହେଇ ପ୍ରଭୁଙ୍କର ଦୟାରେ, ଯାହା ଚାଲିଛି ପ୍ରଭୁଙ୍କର ଦୟାରେ ଚାଲିଛି।
ଏଇ ଯୋଉ ସବୁ ପ୍ରଭୁଙ୍କର ଏ ଭାବନା କେବେଠୁ ଆସିଲା ଆପଣଙ୍କର?
ଏ ଭାବ ମୋର ଆସିଲାଣି 2003 ମସିହା ପଡ଼ିବା ପରେ, ଆଗରୁ ଥିଲା, ଏ ପଡ଼ିବା ପରେ ଆସୁଛି। ଫି ବର୍ଷ ରଥଯାତ୍ରାକୁ ମୁଁ ଆସୁଛି। ଆମର ଆଦିତ୍ୟ ବାହିନୀ ଦଳରେ ମୁଁ ଆମର ଲୋକ ପିଲା ବି ଧରିକି ଆସେ, ଏଇଠି ରହିକି ବି ପ୍ରଭୁଙ୍କର ସେବା କରିକି ଯାଉଛି।
ଯାହାଙ୍କ ପାଇଁ ବଞ୍ଚିଲେ ତା ପାଇଁ ଟିକେ ସେବା କରିବେ, ଏ ଭାବନା ଆସିଲା ସେଇ ଦୁର୍ଘଟଣା ପରଠୁ, ଯେତେବେଳେ ପୁନର୍ଜନ୍ମ ପାଇଲେ, ନାଇଁ ମୁଁ ବଞ୍ଚିଛି ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସେବା, ପୁଣି ରଥଯାତ୍ରା।
ରଥଯାତ୍ରା ସେବା କରୁଛି।
କେତେ ବର୍ଷ ସେବା କଲେଣି?
ସେବା 2003 ମସିହାରୁ ବର୍ତ୍ତମାନ ହେଇଗଲାଣି 22-23 ବର୍ଷ ହେଇଗଲାଣି।
ହଉ, ସେବାର ମନୋଭାବ ଆସିଯାଇଛି। କାହା ପାଇଁ? ପ୍ରଭୁଙ୍କ ପାଇଁ।
ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ।
କ'ଣ କ'ଣ ସେବା ଦିଅନ୍ତି ରଥଯାତ୍ରା?
ମୁଁ ଆସିଲେ ତାଙ୍କର ଏଇ ଆମର ଆଦିତ୍ୟ ବାହିନୀ ଦଳରେ ଆସିକି ଆମର ପାଣି ସେବା କରେ। ସେଇ ହୁଇସିଲ୍ ଧରିକି ବି ଲୋକଙ୍କ ଆଗରେ ପାଖେଇ ପାଖେଇ ଡାକେ, ସେ ପଛରେ ଷ୍ଟ୍ରଚର ଧରିକି ଯାଆନ୍ତି। ଏଭଳିଆ ସେବା କରେ ବଡ଼ଦାଣ୍ଡରେ।
ଯେତେବେଳେ ଯାହା ମିଳିଲା ବଡ଼ଦାଣ୍ଡରେ ସେବା ସେ ସମୟରେ ଆପଣ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖାଏ, ଦେଖିଲି ବୋଲି ତ ସବୁବେଳେ ଦେଖୁଛି ବି, ସବୁବେଳେ ମୁଁ ଆସୁଛି। ଏତିକି କହିବା, ଆମମାନଙ୍କ ବାର୍ତ୍ତା ଆଣିକି ପହଞ୍ଚୁଛନ୍ତି।
ନିଶ୍ଚିତ ଭାବରେ ସେଇ ଜୟ ଜଗନ୍ନାଥ ଟିଭି ଦେଖିକି, ପ୍ରଭୁଙ୍କୁ ଦେଖିକି ଆହୁରି ପ୍ରଭୁଙ୍କ ପ୍ରତି ଭକ୍ତି ବଢ଼ୁ, ବିଶ୍ୱାସ ବଢ଼ୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅନୁଭୂତିର କାର୍ଯ୍ୟକ୍ରମକୁ ଆସିଛନ୍ତି, ସ୍ୱାଗତ କରିବା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଟିକେ ପରିଚୟ ସାର୍ ଦିଅନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀ ଅଜୟ କୁମାର ବେହେରା, ମୁଁ ଭଦ୍ରକ ଜିଲ୍ଲା ତିହିଡ଼ିରୁ ଆସିଅଛି।
ଭଦ୍ରକରୁ ନାଇଁ? ଅଜୟ ବାବୁ, ଆପଣଙ୍କର କ'ଣ କରନ୍ତି ଭଦ୍ରକରେ?
ମୁଁ ଆଜ୍ଞା ବେପାର କରେ, ମୋର ପ୍ଲାଷ୍ଟିକ୍ ଜାର୍ ଫାର ବେପାର ଅଛି।
ବ୍ୟବସାୟ ଚାଲିଛି ଠିକ୍ ପ୍ରଭୁଙ୍କ ଦୟାରୁ। କ'ଣ ବ୍ୟବସାୟ ବନ୍ଦ କରି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଇଚ୍ଛା ହୁଏ?
ହଁ ଆଜ୍ଞା, ମୋତେ ପ୍ରଭୁଙ୍କୁ ବି ଦେଖା କରିବାକୁ ଇଚ୍ଛା ହୁଏ। ମୋ ସ୍ତ୍ରୀ ବି ଭାରି ଇଏ, ମୋ ମା, ସମସ୍ତେ ପରିବାର ଧରିକି ଆମେ ଆସୁ।
ବ୍ୟବସାୟ ତ କର୍ମ ତ ସବୁବେଳେ କରିବା, କିନ୍ତୁ ଯେତେବେଳେ ପ୍ରଭୁଙ୍କ ଚିନ୍ତା ପଶେ ମନରେ, ସପରିବାର ଆପଣ ପୁରୀ ପହଞ୍ଚି ଯାଆନ୍ତି। ହଉ, ଆଜି କିନ୍ତୁ ଆସିଛନ୍ତି ଆମର କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। କ'ଣ ଅନୁଭୂତି ରଖିଛନ୍ତି?
ଅନୁଭୂତିଟି ଅନ୍ୟମାନଙ୍କ ପାଇଁ ଛୋଟ ହେଲେ ମଧ୍ୟ ମୋ ପାଇଁ ବହୁତ ବଡ଼। 2018 ମସିହା ଜୁନ୍ 18 ତାରିଖ ମୋ ବାପା, ଆମେ ସମସ୍ତେ ଫ୍ୟାମିଲିକି ନେଇ, ମୋ ବାପା ତିହିଡ଼ି ହାଇସ୍କୁଲରେ ପୂର୍ବତନ ହେଡ଼ମାଷ୍ଟର, ସେ ହେଡ଼ମାଷ୍ଟର ଥିଲେ, ସେ ରିଟାୟାର୍ଡ଼ କରିଯାଇଥିଲେ। ମୋ ସାନ ଭାଇ, ଆମ ଫ୍ୟାମିଲି, ଟୋଟାଲ୍ ଫ୍ୟାମିଲି, ମୋ ଭଉଣୀ ଭିଣେଇ ଆମେ ଯାଇଥାଉ ବଦ୍ରିନାଥ ଯିବା ପାଇଁ। ଆମେ ବଦ୍ରିନାଥ ଯିବା ବାଟରେ ଦେବପ୍ରୟାଗରେ ମୋ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା। ମତଲବ ସେ ଗୋଟେ ଉଞ୍ଚାରୁ ତଳକୁ ଖସି ପଡ଼ିଲେ। ଯଦି ଖସି ପଡ଼ିଲେ ଟିକେ କମ୍ ଦେଖା ହୁଏ, ଚଷମା ଲଗାନ୍ତି, କିନ୍ତୁ ହଠାତ୍ ଖସି ପଡ଼ିଲେ। ଆମେ ଟିକେ ଦେବପ୍ରୟାଗକୁ ଦେଖିବା ପାଇଁ ଚାଲି ଯାଇଛୁ। ଖସି ପଡ଼ିଲା ପରେ ବ୍ରେନ୍ରେ ତାଙ୍କର 5ଟା ହେମରେଜ୍ ହେଇଗଲା। ସେ ଯେତେବେଳେ ଆମେ ନେଇକି ଗଲୁ ମେଡ଼ିକାଲକୁ, ଆପଣଙ୍କର ସେଠି ଶ୍ରୀନଗର ମେଡ଼ିକାଲ, ତାପରେ ପୁଣି ଋଷିକେଶ ମେଡ଼ିକାଲ, ସେତେବେଳେ ବାପା ମାନେ କୋମା ଷ୍ଟେଜ୍ରେ ଥିଲେ। କେବଳ ମୁଁ ଭଗବାନ ଜଗନ୍ନାଥଙ୍କୁ ଡାକିଛି, ମା ତାରିଣୀଙ୍କୁ ବି ଡାକିଛି, ଜଗନ୍ନାଥଙ୍କୁ ଡାକିଛି, ହେ ଜଗନ୍ନାଥ, ମୋ ବାପାଙ୍କୁ ଆମ ଘର ପର୍ଯ୍ୟନ୍ତ କେମିତି ନେଇଯାଆନ୍ତୁ, ସେ ଜୀବିତ ରୁହନ୍ତୁ, ଏତିକି, ମୋର ଆଉ କିଛି ଇଏ ନାହିଁ। ସିଏ ତାଙ୍କର ଜୀବନ କାଳରେ ସେ ବହୁତ ପିଲାଙ୍କୁ ଇଏ କରିଛନ୍ତି, ବହୁତ ମାନେ ସମାଜ ସେବା ଇଏ ପିଲାଙ୍କର କରିଛନ୍ତି। ତେଣୁ ସିଏ ଯାଇ ତାଙ୍କ ସ୍ଥାନରେ ପହଞ୍ଚି ଯାଆନ୍ତୁ, ସେଠି ତାଙ୍କର ଯାହା ହେବ ହେବ। ତାପରେ ଆଜ୍ଞା ସେପ୍ଟେମ୍ବର 10 ତାରିଖରେ ବାପା ଚାଲିଗଲେ। କିନ୍ତୁ ସେତେବେଳକୁ ପ୍ରାୟ ଏଇ ଜଗନ୍ନାଥଙ୍କ ଦୟାରୁ 95% ଭଲ ହେଇଯାଇଥିଲେ ଚାଲିବା ଇଏରେ। ହଠାତ୍ ଷ୍ଟ୍ରୋକ୍ ହେଇଗଲା, ବାପା ଚାଲିଗଲେ। ଇଏ ମୋର ଗୋଟେ ବଡ଼ ଅନୁଭୂତି। ଭଗବାନ ହିଁ ମୋ ବାପାଙ୍କୁ ଆପଣଙ୍କ ଡେରାଡୁନରୁ ତିହିଡ଼ି, ଭଦ୍ରକ ତିହିଡ଼ି ପର୍ଯ୍ୟନ୍ତ ନେଇକି ଆସିଛନ୍ତି। ଆଉ ବାପା ବି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିଛନ୍ତି। ଆମେ ସେଠି ମେଡ଼ିକାଲରେ ଅବଶ୍ୟ ମାସେ 20 ଦିନ ରହିଲୁ। ରହିଲା ପରେ ନେଇକି ଆସିଲୁ, କିନ୍ତୁ ଭିଟ୍ ଟୁ ଫ୍ଲାଇଟ୍ ବା ଆସିବା ପାଇଁ ସକ୍ଷମ ହେଲେ। ଏଇ ଜଗନ୍ନାଥଙ୍କ ଦୟାରୁ ହିଁ ସବୁକିଛି ହେଇଛି। ତେଣୁ ସେ କଥାକୁ ମୁଁ କେବେ ବି ଭୁଲି ପାରିବିନି।
ଯେତେବେଳେ ବାହାରକୁ ଯାତ୍ରା କରିଛନ୍ତି, ଏମିତି ଅଘଟଣ ବାପାଙ୍କ ସହିତ ଘଟିଛି, ଆପଣ ତ ସବୁ ସମ୍ପୂର୍ଣ୍ଣ ଭାବେ ମହାପ୍ରଭୁଙ୍କ ପାଇଁ ଆପଣଙ୍କର ବାପା ସୁସ୍ଥ ହେଲେ, ଆପଣଙ୍କର ପରିବାର ମଧ୍ୟ ସୁରକ୍ଷିତ ଭାବରେ ଆସିଲେ। ସେଇ ଦିନଠୁ କ'ଣ ଆପଣ ପ୍ରଭୁଙ୍କୁ ଆଉ ଛାଡ଼ିବାର ନାହିଁ?
ନା, ସେ ତା ପୂର୍ବରୁ ବି ଭଗବାନଙ୍କୁ ବିଶ୍ୱାସ କରେ, ପ୍ରଭୁଙ୍କୁ ବିଶ୍ୱାସ କରେ, କିନ୍ତୁ ସିଏ ଯେଉଁ ଇନସିଡେଣ୍ଟ ଆଜ୍ଞା, ସେ ଦେଖିଥିବା ଲୋକ, ଅଙ୍ଗେ ଲିଭେଇଥିବା ଲୋକ ହିଁ କହିପାରିବ। ସେଇ ଭଗବାନ ହିଁ ତାଙ୍କୁ ଆଣିଛନ୍ତି। ସେ କୌଣସି ପ୍ରକାର, କାହିଁକିନା 5 ମଲ୍ଟିପୁଲ୍ ହେମରେଜ୍ ହେଇଯାଇଥିଲା ତାଙ୍କର, ଆଉ କିଛି ନଥିଲା। କିନ୍ତୁ ସେ ପୁଣି ସେ ମେଡ଼ିକାଲରେ ମାସେ 20 ଦିନ ରହିଲା ପରେ ଡେରାଡୁନରେ ଆଜ୍ଞା, 2000 କିଲୋମିଟର ଦୂରରେ ମୋ ଘରଠାରୁ, ଯାହା ହଉ ସୁସ୍ଥ ହେଇକି ଆସିଲେ। ଆଉ ସୁସ୍ଥ ହେଇକି ଆସିବା ପରେ ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଆମକୁ ଆମେ ରହିଲେ ଭଲରେ। ତାପରେ ଏଇଟା କେବଳ ଏଇଟା ମିରାକିଲ୍ ଛଡ଼ା ଆଉ କିଛି ନୁହେଁ, ଭଗବାନଙ୍କ ଆଶୀର୍ବାଦ ଛଡ଼ା ଆଉ କିଛି ନୁହେଁ। ଯିଏ ବି
ନିଶ୍ଚିତ ଆପଣ ତ ଆଶା ଛାଡ଼ି ଦେଇଥିଲେ ଏବଂ ଭଗବାନଙ୍କୁ କହିଥିଲେ ଆପଣ ତୁରନ୍ତ ଏହାର ସମାଧାନ କରନ୍ତୁ।
କରନ୍ତୁ। ମୁଁ ତଳେ ଗଡ଼ି ଯାଇଥିଲି। ମୁଁ କହିଲି, ଭଗବାନ, ମୋ ବାପାଙ୍କୁ ନେଇକି କେମିତି ତାଙ୍କ ସ୍ଥାନରେ ପହଞ୍ଚେଇ ଦିଅ, ମୋର ଆଉ କିଛି ମୁଁ ଆପଣଙ୍କୁ ମାଗୁନାହିଁ। ସେ ପୁରା କରିଛନ୍ତି ଆଉ ସମସ୍ତ କ୍ଷେତ୍ରରେ ବି ମୋତେ ସାହାଯ୍ୟ କରି ଚାଲିଛନ୍ତି, ଯେଉଁଟାକି ମୁଁ ଜୀବନ ସାରା ଭୁଲି ପାରିବିନି ଆଜ୍ଞା।
ଏଇ କଥାଟି ତ କହିଲେ, ପ୍ରଭୁଙ୍କୁ ଜୀବନ ସାରା ଜୀବନ ଥିଲା ଯାଏଁ ଭୁଲିବେନି। ସେ ହେଉଛି ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ପତାକା ଲାଗିଟାକୁ ମୋତେ ସମୟ ମିଳେ, ମୁଁ ନିଶ୍ଚୟ ଦେଖେ। କିନ୍ତୁ ଆଉ ଆଳତୀ ମାନେ ଯେତେବେଳେ ସମୟ ମିଳେ। କିନ୍ତୁ ଆମ ଘରେ ପ୍ରାୟ ସବୁ ସମୟରେ, ମାନେ ଭୋର 4ଟାରୁ ଟିଭିଟି ଖୋଲା ହେଇଥାଏ। ମୋ ମା ସବୁବେଳେ ସେଇ ସାମ୍ନାରେ ବସିକି ଟିଭି ସାମ୍ନାରେ ବସନ୍ତି, ଆମେ ବୋଉ ଡାକୁ। ଆଉ ମୋ ସ୍ତ୍ରୀ ବି ସମୟ କାଢ଼ିକି ଆଳତୀ ହେଲେ ସମସ୍ତଙ୍କୁ ଡାକିବ, ଆସ ଆସ ଆସ, ଆଳତୀ ହେଲା, କିଏ କଲା। ଆଉ ଅନ୍ୟାନ୍ୟ ମହାଦୀପ ଉଠିବା, ଏ ସମସ୍ତ କାର୍ଯ୍ୟକ୍ରମ ଆମେ ସବୁ ଦେଖୁ।
ଘରର ପବିତ୍ରତା, ଘରର ଭିତରେ ଗୋଟେ ସ୍ୱତନ୍ତ୍ର ପ୍ରଭୁଙ୍କର ଭକ୍ତିଭାବ ସମସ୍ତଙ୍କ ଭିତରେ ଆସିଯାଏ।
ସମସ୍ତଙ୍କ ବିଷୟରେ ଆସିଯାଏ ଆଜ୍ଞା। ସମସ୍ତେ ଛୁଆଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। ଆମ ଭଉଣୀ ଭିଣେଇ ବି, ସିଏ ବି ଜଣେ ଏକ୍ସ ମିଲିଟାରୀ ମ୍ୟାନ୍ ହେଲେ ବି ସିଏ ବହୁତ ଭକ୍ତି କରନ୍ତି ଆଉ ସବୁବେଳେ ଜଗନ୍ନାଥ ଟିଭି ଦେଖନ୍ତି।
ହଉ, ପ୍ରଭୁଙ୍କୁ ଆଶ୍ରା କରି ଜୀବନ ରହିଛି, ଜୀବନ ବିତେଇବା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସର୍ବସ୍ୱ ପ୍ରଭୁ, ଏକଥା ମଧ୍ୟ ଭକ୍ତ ତାର ଅନ୍ତର ଭିତରେ ସ୍ୱୀକାର କରିକି ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ଘଟିଛି, ତାଙ୍କର ଦିନ ସିଏ ବି ମନେ ରଖିଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ବ୍ୟକ୍ତ କରିବେ ଆମର କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ପରିଚୟ ଟିକେ ସାର୍ ଆପଣଙ୍କର ଦିଅନ୍ତୁ।
ହରି ଓଁ। ନୀଳାଚଳେ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ମୁଁ ରମାକାନ୍ତ ସାହୁ, ଢେଙ୍କାନାଳ ଜିଲ୍ଲା କପିଳାସ ନିକଟବର୍ତ୍ତୀ ଗନ୍ଦିଆ ଗ୍ରାମରୁ ମୁଁ ଆସିଅଛି। ମୁଁ ମୋର ପରିବାର ଧରିକିନା ଆଜକୁ 3 ଦିନ ଧରି ଏ ପୁରୀ ସହରରେ ଅଛି। ମହାପ୍ରଭୁଙ୍କର ସେଇ କୃପାରୁ ମୁଁ ଆଜି ଠାକୁରଙ୍କର ସେ ଦିବ୍ୟ ଦର୍ଶନ ଲାଭ କରିଛି। ଗତକାଲି ଆସିଥିଲି, ବହୁତ ଭିଡ଼ରେ ପ୍ରଭୁଙ୍କର ଦର୍ଶନ ଲାଭ କରି ଫେରି ଯାଇଥିଲି। ନିକଟସ୍ଥ ସିଦ୍ଧ ବକୁଳ ମଠରେ ରହିଥିଲି। ପୁନଶ୍ଚ ଆଜି ସନ୍ଧ୍ୟାବେଳେ ଆସିଲି। ଭାବିଥିଲି ଏତେ ଭିଡ଼ ହୋଇଛି, ମୁଁ ବୋଧେ ଯାଇପାରିବି ନାହିଁ। 22 ପାହାଚରେ ବସିଥିଲି, ମନ ହେଲା ଯିବି, ଗଲି, ଠାକୁରଙ୍କର ସେଇ ଦର୍ଶନ ଲାଭ କରିଛି, ନିଜକୁ ଭାଗ୍ୟବାନ ମନେ କରୁଛି।
ଯୋଉଠି ନ ଭାବି ପାରନ୍ତି ଯେ ଯାଇପାରିବି କି ନାହିଁ, ଦ୍ୱନ୍ଦ୍ୱ ଆସେ, ମହାପ୍ରଭୁ ତାକୁ ପରିଷ୍କାର କରିଦିଅନ୍ତି। ଆପଣ ଦର୍ଶନ କରିକି ଆସିଛନ୍ତି, ଆମର କାର୍ଯ୍ୟକ୍ରମ ପୁଣି ଆସି ପହଞ୍ଚି ଯାଇଛନ୍ତି, ଭକ୍ତମାନଙ୍କ ସମ୍ମୁଖରେ ଅଛନ୍ତି। ଅନୁଭୂତିଟିଏ, ଜୀବନର ଘଟିଥିବା ଘଟଣାଟି ଟିକେ କୁହନ୍ତୁ।
2001 ମସିହାରେ ମୁଁ ସେତେବେଳେ ସେଣ୍ଟ୍ରାଲ ସ୍କୁଲ ଅନୁଗୁଳରେ ଚାକିରି କରିଥାଏ। 2002ରେ ମୋର ଦେହ ଆସ୍ତେ ଆସ୍ତେ ଖରାପ ହେଲା। 2003 ଠାରୁ ଦୀର୍ଘ 6 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ମୁଁ ପୁରାପୁରି ଅକର୍ମଣ୍ୟ ହୋଇ ପଡ଼ିଗଲି। ମୋର ଏଇ ଅଣ୍ଟା ତଳକୁ ପାଦ ପର୍ଯ୍ୟନ୍ତ ଚାଲିଲା ନାହିଁ। ଡାକ୍ତର କହିଲେ ଇଏ ଆଉ ବଞ୍ଚିବ ନାହିଁ। କିନ୍ତୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ସେଇ ଦିବ୍ୟ ଦର୍ଶନ ବଳରେ ମୋର ପ୍ରାଣର ପ୍ରିୟା ସ୍ତ୍ରୀ ସେ କେବେ ହେଲେ ହାରାସ ହେଲାନି। କହିଲା, ତୁମେ ନିଶ୍ଚିତ ଭଲ ହେବ, ନିଶ୍ଚିତ ଭଲ ହେବ, ନିଶ୍ଚିତ ଭଲ ହେବ। ସବୁଦିନ ଗାଧେଇ ସାରି ଠାକୁରଙ୍କୁ ପ୍ରଣାମ କରି ମହାପ୍ରସାଦ ଟିକେ ମୋ ପାଟିରେ ଦେଇଦିଏ ଏବଂ ସେଇ ମହାପ୍ରସାଦ ଟିକେ ଖାଇ ଶେଷରେ ନିଜ ଶରୀର ଭିତରେ ଏମିତି ବଳ ଜାତ ହେଲା। ଡାକ୍ତରଙ୍କର ଚେଷ୍ଟା, ସ୍ତ୍ରୀର ସେବା ଯତ୍ନ ଏବଂ ଈଶ୍ୱରଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ଟିକେ ଅଛି, ତାହାରି ବଳରେ ମୁଁ ପୁନଶ୍ଚ ମୋର ଶରୀର ଆରୋଗ୍ୟ ଲାଭ କଲା। ଯିଏ ଶେଯରେ ଚାରିକାନ୍ଥ ଭିତରେ ଶୋଇ ରହୁଥିଲା, ସେ ଦିନେ ରାସ୍ତା ଉପରେ ମୋଟର ସାଇକେଲ ଚଢ଼ି, ଗାଡ଼ି ଚଢ଼ି ଡ୍ୟୁଟି କରିପାରୁଛି। ଚାକିରି କରିଥିଲି ସେଣ୍ଟ୍ରାଲ ସ୍କୁଲରେ, ତାକୁ ହରେଇଲି। ପୁନଶ୍ଚ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ପୁଣି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ମୁଁ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକ। ଯାହା ହଉ, ମହାପ୍ରଭୁଙ୍କର ସେଇ ଆଶୀର୍ବାଦରୁ ମୁଁ ଆଜି ବଡ଼ଦାଣ୍ଡରେ ଠିଆ ହେଇ ଠାକୁରଙ୍କର ସେଇ ଦିବ୍ୟ ଦର୍ଶନ ଲାଭ କରିଛି ଏବଂ ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କର ଦର୍ଶନ ଲାଭ କରି କୃତାର୍ଥ ଲାଭ କରିଛି।
ପ୍ରକୃତରେ ଆପଣ ଜୀବନରେ ସବୁ ହରେଇଥିଲେ, ସବୁ ପାଇଛନ୍ତି।
ନିଶ୍ଚିତ ବହୁତ କିଛି ହରେଇଛି ଏବଂ ବହୁତ ପାଇଛି ଠାକୁରଙ୍କର ଆଶୀର୍ବାଦରୁ। ଆପଣଙ୍କର ଭାଷା, ଆପଣଙ୍କର କଥା, ଜୟ ଜଗନ୍ନାଥ ଟିଭିର ଯେଉଁ ଭକ୍ତମାନଙ୍କର ଯେଉଁ ପରିବେଶ, ଯେଉଁ ଆକାଂକ୍ଷା, ଯେଉଁ ଆଗ୍ରହ, ଯେଉଁ ଇଚ୍ଛା, ତାକୁ ମୁଁ ପାଇ ମନେ ମନେ ଭାବୁଥିଲି ମୁଁ ଦିନେ ଯାଆନ୍ତି, ଭାଇନାଙ୍କ ସାଙ୍ଗରେ ଟିକେ ଭେଟ ହୁଅନ୍ତା ଏବଂ ଠାକୁରଙ୍କ ବିଷୟରେ କିଛିଟା କୁହନ୍ତି, ମୋ ଜୀବନର ଗୋଟେ ସ୍ପଷ୍ଟ ଅନୁଭୂତି ମୁଁ କହନ୍ତି।
ବାସ୍ତବ ଅନୁଭୂତିଟି ଆପଣ କହିଛନ୍ତି, ଯାହା ଘଟିଯାଇଛି ତାରି ହିଁ ଆପଣ ବ୍ୟକ୍ତ କରିଛନ୍ତି। ପ୍ରକୃତରେ ମହାପ୍ରଭୁ ନଥିଲେ ଆପଣ ଜୀବନ ଯାଇଥାନ୍ତା, ଜୀବିକା ମଧ୍ୟ ଯାଇଥାନ୍ତା।
ନିଶ୍ଚିତ ଜୀବନ ଯାଇଥାନ୍ତା, ଜୀବିକା ବି ଯାଇଥାନ୍ତା। ଯିଏ ରାସ୍ତାରେ ଠିଆ ହେଇପାରୁନଥିଲା, ଚାରିକାନ୍ଥ ଭିତରେ ଆବଦ୍ଧ ଭିତରେ ଯିଏ ଅନ୍ଧାର ରାତିରେ ଅନ୍ଧାରର ଜହ୍ନ ଦେଖୁଥିଲା, ଆଜି ସେ ସ୍ପଷ୍ଟ ଦିବାଲୋକରେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖିପାରୁଛି। ଏହାଠୁ ଭଳି ବଡ଼ ଇଚ୍ଛା ଆଉ କ'ଣ ଥାଇପାରେ?
ଆପଣଙ୍କର ପ୍ରଭୁଙ୍କ ପ୍ରତି ଗଭୀର ବିଶ୍ୱାସ, ପୁଣି ଧର୍ମପତ୍ନୀଙ୍କର ନିଷ୍ଠା ଏବଂ ତାଙ୍କର ବି ମଧ୍ୟ ସେବା ଯତ୍ନ ସହିତ ଈଶ୍ୱରଙ୍କର କରୁଣା, କୃପା, ଆଶୀର୍ବାଦ, ସାନ୍ନିଧ୍ୟ ପାଇଁ ଆପଣ ନିଜେ ସ୍ୱୀକାର କରୁଛନ୍ତି। ଏ ସମସ୍ତଙ୍କର ଯୋଗୁଁ ହିଁ ମୁଁ ବଞ୍ଚିଛି।
ବଞ୍ଚିଛି, ନିଶ୍ଚିତ ନିଶ୍ଚିତ ନିଶ୍ଚିତ, ସମସ୍ତଙ୍କର ଯୋଗୁଁ ହିଁ ବଞ୍ଚିଛି। ଦିଅଙ୍କର ଆଶୀର୍ବାଦ ନଥିଲେ ତାହା କିଛି ଜୀବନରେ ଉପଲବ୍ଧ ହୋଇପାରେ ନା। ସେଇ ଭଗବାନଙ୍କର ଇଚ୍ଛା, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ତାଙ୍କର ସେଇ ଆଶୀର୍ବାଦ ବଳରେ ମୁଁ ଆଜି ବଡ଼ଦାଣ୍ଡରେ ଠିଆ ହେଇଛି, ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରିଛି।
ଯେତେବେଳେ ଦୁର୍ଘଟଣା ହେଲା, ଯେଉଁ କଥାଟି କହୁଛନ୍ତି ଆପଣଙ୍କର ଅନୁଭୂତିରେ କହୁଛନ୍ତି, ଶରୀର କଥା ନେଇକି କହୁଛନ୍ତି, ସେ ଶରୀର ସୁସ୍ଥ ହେବା ପରଠୁ ଗୋଟେ ନୂଆ ଜୀବନ ଆପଣଙ୍କର ପରିବର୍ତ୍ତନ ଆସିଲା।
ନିଶ୍ଚିତ ନିଶ୍ଚିତ, ଶରୀର ସୁସ୍ଥ ହେବା ପରିବର୍ତ୍ତେ ଯେତେବେଳକୁ ସରକାରଙ୍କର ଚାକିରି ବାହାରିଲା, ମୁଁ ସେତେବେଳେ ଯେତେବେଳକୁ ଆପ୍ଲାଏ କଲି, ଘରେ ସମସ୍ତେ ହସିଲେ, କହିଲେ ଆରେ ଯିଏ ଶେଯରେ ପଡ଼ିଛି, ଠିଆ ହେଇପାରୁନି, ସେ ପୁଣି ଯିବ ଚାକିରି କରିବ, ୟାଠୁ ଭଳି ହାସ୍ୟାସ୍ପଦ କଥା ବୋଧେ ମୁଁ ଶୁଣିନଥିଲି। ମୁଁ କହିଲି ହଁ, ନିଶ୍ଚିତ ଚାକିରି କରିବି। ଆପଣ ବିଶ୍ୱାସ କରିବେନି, ମୁଁ ଠିଆ ହେଇପାରୁନଥିଲି, ବାଡ଼ି ଧରି ଚାଲୁଛି ଏବଂ ସେ ବାଡ଼ି ଧରି ଯାଇକିନା ଘରଠାରୁ 500 କିଲୋମିଟର ଦୂର ସୁଦୂର ଟିଟିଲାଗଡ଼ରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଖୋଲାନରେ ମୁଁ ସେଠି ଚାକିରି କରି ଦୀର୍ଘ ଏକ ବର୍ଷ ପରେ ପୁଣି ପ୍ରତ୍ୟାବର୍ତ୍ତନ କଲି ନିଜ ଜିଲ୍ଲାକୁ।
ପ୍ରକୃତରେ ଆପଣଙ୍କର ଧୈର୍ଯ୍ୟକୁ ମୁଁ ପ୍ରଣାମ କରିବି। କାହିଁକି ନା ନିଜେ କହୁଛନ୍ତି ଅନେକ ହାସ୍ୟାସ୍ପଦ କଥା, ତାଚ୍ଛଲ୍ୟ କଥା ମୋତେ ଶୁଣିବାକୁ ପଡ଼ିଲା, କିନ୍ତୁ ମୋର ଲକ୍ଷ୍ୟ ପ୍ରଭୁଙ୍କ ପାଖରେ ଅଛି, ମୋର କର୍ତ୍ତବ୍ୟ, ମୋର କର୍ମ ପ୍ରତି ନିଷ୍ଠା ଆପଣଙ୍କର ଅଛି।
ଶୁଣିଛି, ବହୁତ କଥା ଶୁଣିଛି, ଅଛି, ବହୁତ ଅଛି। ଆପଣ ବିଶ୍ୱାସ କରିବେନି, 2 ଦିନ ତଳେ ଆମେ ଶୋଇଥିଲୁ ଘରେ, ପିଲାମାନେ ସମସ୍ତେ ବାହାରିଲେ ପୁରୀ ଆସିବା ପାଇଁ। ମୋତେ କହିଲେ ତମେ ଯାଅ। ମୁଁ କହିଲି ନାଇଁ ନାଇଁ, ତମେ ଯାଅ, ମୁଁ ଯାଇପାରିବିନି, ମୋତେ ଭଲ ଲାଗୁନି, ମୁଁ ଯିବିନି। ନା ଯିବନି କ'ଣ କହୁଛ, ଶୀଘ୍ର ବାହାର। ଆଜ୍ଞା ବିଶ୍ୱାସ କରିବନି, ଟିକେ 5 ମିନିଟ୍ ଭିତରେ ମୁଁ ଗାଧୋଇ ପାଧୋଇ ସାରି ପୁଣି ବାହାରି ଆସିଲି ବଡ଼ଦାଣ୍ଡକୁ।
ଆପଣଙ୍କର ମନୋବଳ ଏତେ ଆସୁଛି କୋଉଠୁ?
ପ୍ରଭୁଙ୍କର ଇଚ୍ଛା, ମୋର କ'ଣ ମନୋବଳ ଅଛି? ସେଇ ପ୍ରଭୁ ଦେଉଛନ୍ତି, ମନରେ ବଳ ଦେଉଛନ୍ତି, ଦେହରେ ସାହସ ଦେଉଛନ୍ତି, ତେଣୁ ମୁଁ ଚାଲି ଆସୁଛି ବଡ଼ଦାଣ୍ଡକୁ। ଏହାଠି ଭଳି ସୌଭାଗ୍ୟର କଥା ଆଉ କ'ଣ ଥାଇପାରେ ଜୀବନରେ? କ'ଣ ଅଛି, କ'ଣ ନେବା ଆମେ? ଆଜି ମଲେ କାଲିକି 2 ଦିନ, କ'ଣ ଅଛି? ତେଣୁ ଭାଗବତ କହିଛନ୍ତି, ସେବା କାଳ୍ପନିକ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ତେଣୁ ଏ ମହୀପୃଷ୍ଠରେ ଆମେ ଜନ୍ମଗ୍ରହଣ କରି ଅସାଧ୍ୟକୁ ସାଧନ କରିବା ନିଜର ସେବା ବଳରେ।
ଭାଗବତ ଭିତରେ ମଧ୍ୟ ଆପଣ ପ୍ରବେଶ କରି ଯାଇଛନ୍ତି।
ନିଶ୍ଚିତ ନିଶ୍ଚିତ, ଭାଗବତର ଅଳ୍ପ ବହୁତ ଜାଣିଛେ। ମୁଁ ବୋଲି କିଛି ଗୋଟେ ଶବ୍ଦ ନାହିଁ। ସେଥିପାଇଁ କହିଛନ୍ତି, କରି କରାଉ ଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ପରିବର୍ତ୍ତନ ସେମିତି ଆପଣଙ୍କର ହଉ, ଆପଣ ଆଉ ଅନ୍ୟମାନଙ୍କୁ ପରିବର୍ତ୍ତନ କରାନ୍ତୁ। ଯିଏ ବୁଝିଯାଏ ଜୀବନ କ'ଣ, ଯିଏ ବୁଝିଯାଏ ଭାଗବତ କ'ଣ, ଯିଏ ଜୀବନ ବୁଝିଯାଏ ଯୌବନ କ'ଣ, ଯେଉଁ କଥା ଆପଣଙ୍କ ଭାଷାରେ ଜୀବନ ଯୌବନକୁ ବୁଝିଗଲେ ପ୍ରଭୁଙ୍କୁ ବୁଝିଯିବା।
ଯୌବନ
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ହଁ, ଶୋଇଲା ବେଳକୁ ମୁଁ ଦେଖେ, ସକାଳେ ଟିକେ ଦେଖେ, ଆଉ ଦିନରେ ତ ଆମେ ଡ୍ୟୁଟିକି ଯାଉ। ତେଣୁ ଜଗନ୍ନାଥଙ୍କ ଟିଭି ଏବଂ ରଥଯାତ୍ରା ସମୟରେ ଟିଭି ଦେଖେ। ବିଭିନ୍ନ ପ୍ରକାର ପୁନେଇ ପର୍ବ ଫଙ୍କସନ୍ ବେଳେ ଯେତେବେଳେ ଛୁଟି ହୁଏ, ସେତେବେଳେ ମଧ୍ୟ ଜୟ ଜଗନ୍ନାଥ ଟିଭି ମୁଁ ଦେଖେ ଏବଂ ଆପଣଙ୍କର ପରିଭାଷାକୁ ଦେଖି ମନ ଭିତରୁ ବହୁତ ଆନନ୍ଦ ଲାଭ କରିଥାଏ।
ଯେତେବେଳେ ବର୍ଷକୁ ଅପେକ୍ଷା କରୁଥିଲେ ଟିଭି ଦେଖିବା ପାଇଁକି ଜଗନ୍ନାଥଙ୍କୁ ଦେଖୁଥିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭି ତ ପ୍ରଭୁଙ୍କ ଦ୍ୱାର ଦେଶରୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ସମସ୍ତ ଲୀଳା, ସମସ୍ତ ପର୍ବପର୍ବାଣୀକି ପ୍ରସାରିତ କରୁଛନ୍ତି।
ଆଜ୍ଞା,
ସେତେବେଳେ କ'ଣ ଅନୁଭବ କରନ୍ତି?
ମୁଁ ସେତେବେଳେ ଏଇଆ ଅନୁଭବ କରେ, ଯେ ଏଠି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଏମିତି ଯାଆନ୍ତି, ଠାକୁରଙ୍କର କୃପା ଲାଭ କରନ୍ତି, ଭାଇନାଙ୍କ ସାଙ୍ଗରେ ଟିକେ ମିଶନ୍ତି, ଜଗନ୍ନାଥ ଟିଭିର ପ୍ରଚାର ଏବଂ ପ୍ରସାର ଏବଂ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭିର ଯେଉଁ କାର୍ଯ୍ୟ ନିଷ୍ଠା, କାର୍ଯ୍ୟ ସମ୍ପାଦନ ଚାଲିଛି, କାର୍ଯ୍ୟ କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ମୁଁ ଟିକେ ଭାଇନାଙ୍କର ସାନ୍ନିଧ୍ୟ ଲାଭ କରନ୍ତି ଏବଂ ଦୁଇ ପଦ ତାଙ୍କ ସାଙ୍ଗରେ ଟିକେ ଆଳାପ କରନ୍ତି।
ହଉ, ଖୁସି ଲାଗିଲା ଆପଣଙ୍କର ଆଗମନରେ, ଖୁସି ଲାଗିଲା ଆପଣଙ୍କର ଅନୁଭୂତିରେ। ଆପଣଙ୍କର ଧୈର୍ଯ୍ୟକୁ ମୁଁ ସ୍ୱୀକାର କରୁଛି, ଆପଣଙ୍କର ଭକ୍ତି ଶ୍ରଦ୍ଧା ନିଷ୍ଠାକୁ ମୁଁ ମଧ୍ୟ ସ୍ୱୀକାର କରୁଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ମା ଟିକେ ଦିଅନ୍ତୁ।
ମୋ ନାଁ ମିନତୀ ମଲ୍ଲିକ। ମିନତୀ ମଲ୍ଲିକ, ଘର ବାଲେଶ୍ୱର।
ବାଲେଶ୍ୱରରୁ ଆସିଲେ। ହଉ, ବାଲେଶ୍ୱରରୁ ଆସିଛନ୍ତି, ଅନୁଭୂତି ସାଙ୍ଗରେ ନେଇକି ଆସିଛନ୍ତି। ପୁରୀ ଗଲେ କହିବି। ଆଉ କାହିଁ ବିଳମ୍ବ କରିବା, ଡେରି କରିବା? ହଉ।
ଦିନକର ଘଟଣା ମାନେ 2009ରେ ଆଉ ନଭେମ୍ବର ମାସ 23 ତାରିଖ ବୁଧବାର ଥିଲା। ଆମେ ବାହାରିଲୁ ମଙ୍ଗଳବାର ରାତିରେ ଯେ କପିଳାସ ଯିବୁ, କପିଳାସରୁ ହେଇକି ପୁରୀ ଦର୍ଶନ କରିବାକୁ ଆସିବୁ। ମୋ ପିଲା ସେତେବେଳେ ଛୋଟ ହେଇଥିଲା, 5-6 ବର୍ଷର ହେଇଥାଏ। ଆମେ ସ୍ୱାମୀ ସ୍ତ୍ରୀ ପିଲାକୁ ନେଇକି ଆସିଲୁ। କପିଳାସ ଯାଇକି ଦର୍ଶନ କରିକି ଆମେ ସେଠି ଖାଇ ପିଇ ବାହାରିଲା ବେଳକୁ ଦିନ 1-1:30 ବାଜିଲାଣି। ତାପରେ ନଭେମ୍ବର ମାସ ମାନେ ଏଠି ପୁରୀରୁ ଆସିକି ବସ୍ରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ପାଖାପାଖି ହେଇଗଲାଣି। ଆମ ବସ୍ ଷ୍ଟାଣ୍ଡରେ ରହିଲା। ତାପରେ ଆମେ ଚାଲି ଚାଲି ଗଲୁ ସମୁଦ୍ରକୁ ସ୍ନାନ କରିବାକୁ। ମୋ ସ୍ୱାମୀ କେବେ ସମୁଦ୍ରକୁ ଯାଆନ୍ତିନି କିମ୍ବା ଡଙ୍ଗା ଯାଆନ୍ତି, କାହିଁକିନା ମୁଁ ଚାରିଧାମ ବୁଲିକି ଆସିଲି, ସିଏ ଗଲେନି। କାହିଁକିନା ମୁଁ ବହୁତ ଥର ନେଇଗଲି, 2 ଥର କାଳିଜାଇରୁ ଘୁରି ଆସିଲେ, ସେ ଗଲେନି, ଡଙ୍ଗାରେ ପାରି ହେଲେନି, ନଦିଆ ବି ଗଲେନି, ଡଙ୍ଗାରେ ପାରି ହେଲେନି। ତେଣୁ ସେ କେବେ ଯାଆନ୍ତିନି। ସିଏ ଏମିତି ସନ୍ଧ୍ୟା ହେଇଗଲାଣି, କହିଲେ ମୋତେ ମୁଁ ଗାଧେଇବି ପୁରୀ ସମୁଦ୍ରରେ। ମୁଁ ତୁମେ ତ କେବେ କେଇଦିନ ମୁଁ ଓହ୍ଲାଉନି, ଆଜି କେମିତି ଗାଧେଇବି ବୋଲି କହୁଛ? କହିଲେ ନା ମୁଁ ଗାଧେଇବି, ମୋର ପ୍ୟାଣ୍ଟ ସାର୍ଟ ନେଇ ଆସ, ମୁଁ ଗାଧେଇବି। ମୁଁ କହିଲି ହଉ ଠିକ୍ ଅଛି। ଦେଇକି ମୁଁ ତାଙ୍କ ପଛେ ପଛେ ଯାଉଛି ଯେ ମୁଁ କହୁଛି ତୁମେ ଟିକେ ବେଶୀ ପାଣିକି ଯିବନି, ଆଉ ତୁମେ ହେଉଛୁ ପାଖରେ ଟିକେ ଗାଧାଅ, କାହିଁକିନା ପୁଣି ସମୁଦ୍ରରେ ବାଲି ଟିକେ ଖସିଯାଏ ବୋଲି ଆମେ ଜାଣିଛୁ, ତେଣୁ ଟିକେ ପାଖରେ ଗାଧାଅ। ଏମିତି କହୁଛି, ସେ ଖଣ୍ଡେ ଦୂରରେ ଗାଧଉଛନ୍ତି, ମୁଁ ଟିକେ ଖଣ୍ଡେ ଦୂରରେ ଠିଆ ହେଇକି ଲୁଗାଟାକୁ ଏମିତି ଟେକିକି ଧରିଛି, ଦେଇ ଠିଆ ହେଇଛି, ଟିକେ ବୁଦା ହେଇଯାଉଛି ତ, ଦେଇ ଠିଆ ହେଇଛି। ମୋର ବାରମ୍ବାର ଆସୁଛି, ମାନେ ସେତେବେଳେ ଏତେ ଲାଇଟ୍ କ୍ୟାମେରା ନଥିଲା ସେଠି, ତେଣୁ ଅନ୍ଧାରିଆ ଅନ୍ଧାରିଆ ଟିକେ ହେଇଛି, ଏଣେ ଅନ୍ଧାର ରାତି ପୁଣି ହେଇଯାଇଥିଲା। ତାପରେ ସିଏ ଗୋଟେ କ'ଣ ଆସୁଛି ମୋ ଗୋଡ଼ରେ ବାଜୁଛି, ଚାଲି ଯାଉଛି। ବାରମ୍ବାର ଏକ 6-7 ଥର ଯେମିତି ଗଲା ଆସିଲା, ମୁଁ ସେଠୁ ଭାବିଲି କ'ଣ ଗୋଟେ ଆସୁଛି, ମନକୁ କହିଲେ କାଠ ଖଣ୍ଡେ କି ନା ଛିଡ଼ା ଚପଲ ଗୋଟେ କ'ଣ ଦେଖିବା। ତ ଲାଷ୍ଟକୁ ମୁଁ କ'ଣ କଲି ଯେ ପାଣି ଆସିକି ଭାଟିଯିବା ସମୟରେ ମୁଁ କ'ଣ କଲି, ଡାହାଣ ଗୋଡ଼ରେ ପାଣିକୁ ଛାଟିଦେଲି, ଯେମିତି ଆଡ଼ିକୁ ଛାଟିଦେଲି। ଦେଖିଲି ଯେ ଗୋଟେ କ'ଣ ଠାକୁର ଝାପ୍ସା ଦିଶିଲା ମୋତେ ଅନ୍ଧାରିଆର, ଯେ କ'ଣ ଗୋଟେ ଠାକୁର, ତାର ଲୁଗାଟା ଟିକେ ମୁଣ୍ଡରେ ଉଡ଼ୁଣି ହେଇଛି, କିନ୍ତୁ ମୁହଁ ଦେଖାଯାଉନି, କିନ୍ତୁ କ'ଣ ଠାକୁର। ମୁଁ ସେମିତି ନହିଁ ପଡ଼ୁଛି ଉଠେଇବା ପାଇଁ, ଆଉ ଗୋଟେ ଆସିଲା ଲହଡ଼ି ଯେଉଁ ଭାଟିଗଲା ବେଳକୁ ଦେଖିଲା ବେଳକୁ ଆଉ ଗୋଟେ ଠାକୁର, ସିଏ ବି ସେମିତିକା ଲୁଗା ଢଙ୍କୁଡ଼ିକି ଆସିଛି। ତେଣୁ ମୁଁ କ'ଣ କରିବି, ଲୁଗାଟାକୁ କୁଞ୍ଚ ମାରିକିରି ତେଣୁ ହାତରେ ଲମ୍ବା କରିକି ଶୋଇଦେଲି। ଗୋଟେ ପଞ୍ଚଜନ ଶଙ୍ଖ ମୁଁ କିଣିଥିଲି, ବଜେଇ ଦେଇଛି। ମୁଁ ବଜେଇ ଦେଇକି ଏମିତି ସମୁଦ୍ର ଠିଆ ହେଇଛି, ଏଇଠୁ ଆସିଲେ ଦେଖି ସେଠୁ ମୁଁ ତାଙ୍କୁ ଏଇଠୁ ଶୋଇଦେଲି। ମୁଁ ସେଠୁ ଡାକ ମାରୁଛି, ଆମର ଯେଉଁ ଯାତ୍ରୀ ଆସିଥିଲେ ତାଙ୍କର ଜଣଙ୍କ ନାଁ ନୀଳମଣି। ମୁଁ ତେଣୁ ଡାକୁଛି ନୀଳମାସୀ ନୀଳମାସୀ, କ'ଣ ଠାକୁର ମୁଁ ଗୋଟେ ପାଇଗଲି, କ'ଣ କରିବି କହନା, ମୁଁ ଫିଙ୍ଗିଦେବି ନା ନେଇ କ'ଣ କରିବି? ଆମର ଆଉ ଜଣେ ଭାଇ ଆସିଥିଲେ ଦାମୋଦରପୁରରୁ, ଆମର ବାଲେଶ୍ୱରରୁ, ସିଏ କହିଲେ ଦୂରରେ ରହିକି ଡାକ ମାରୁଛନ୍ତି, ମୁଁ କେମିତି ଜାଣିନି କି ସେ ଠାକୁର ବୋଲି। ସିଏ କିନ୍ତୁ ଦୂରରେ ରହିକି ଡାକ ମାରୁଛନ୍ତି ଯେ ଏ ମିନତି ନାଇଁ ମିନତି ନାଇଁ, ଲୋକ କାହିଁ କାଳ କାଳ ଖୋଜି ଖୋଜି ପାଉନାହାନ୍ତି, ତୁମେ ପୁରୀ ସମୁଦ୍ରରେ ପାଉଛ ଠାକୁର, କହୁଛ ନା ପକେଇଦେବ, ଓହୋ ଭାଗ୍ୟ ତୁମର, ରଖ ରଖ ନେଇଯିବା। ଦେଇକି ମୁଁ କହିଲି କେଉଁଥିରେ ନେବା, ଆମର ତ ବସ୍ରେ ବ୍ୟାଗ୍ ପତ୍ର ଅଛି, ଆମେ ଖାଲି ବ୍ୟାଙ୍କଟା ନେଇକି ଯାଇଛୁ। କହିଲେ ମୁଁ ଝୁଲା ଦେଉଛି, ଧରି ନେଇଯିବା। ଝୁଲା ଆଣିକି ଦେଲେ, ଆମେ ସେଥିରେ ଭର୍ତ୍ତି କଲୁ। ମୁଁ ଯାଇକି ସେଇ ନୀଳମାଉସୀ ଡାକୁଥିଲି, ତାଙ୍କ କତିରେ ମାନେ ହାଫ୍ କିଲୋମିଟର ଦୂର ସେ ଠିଆ ହେଇଥିଲେ। ମୁଁ ଯାଇ ତାଙ୍କ କତିରେ କହୁଛି ଯେ ନୀଳମାଉସୀ ଦେଖ ନା ମୁଁ କି ଠାକୁର ପାଇଗଲି, ସେତେ ପର୍ଯ୍ୟନ୍ତ ମୁଁ ଦେଖିନି ଯେ କି ସେ ଠାକୁର ବୋଲି। ଏମିତି କଥା କହୁଛି, ଆଉ ଗୋଟେ ଲହଡ଼ି ଆସୁଛି, ମୋତେ ସାମ୍ନାରେ ଦେଖାଯାଉଛି ହେଇ ଗୋଟେ ଠାକୁର ଆସିଲା। ମୁଁ ଯେତେବେଳେ ଦୌଡ଼ି ଗନି, ମୋର ବି ହାତ ତ ଧରିଛି ନା, ଆଉ ଗୋଟେ ଛୁଆଟା ଯାଇକି ତାଙ୍କରି ନାତୁଣୀଟା ଯାଇକି ହାବୁଡ଼ି ପଡ଼ିକି ଧରି ନେଉଥିଲା। ତାଙ୍କର ଅଜା ଯିଏ କହିଲେ ସିଏ ଜଣଙ୍କ କଥା ରହିବେ, ସେ 3 ଜଣ ଜଣଙ୍କ ପାଖରେ ରହିବେ, ତୁ ତା ଛଡ଼େଇ ନେଉଛୁ। ସେତେ ପର୍ଯ୍ୟନ୍ତ ମୁଁ ବି ଜାଣିନି ଯେ କିସ ଠାକୁର, କିନ୍ତୁ ଜଣଙ୍କ ପାଟିରେ କହୁଛନ୍ତି ଯେ 3 ଜଣ ଏକା ପାଖରେ ରହିବେ, ଜଣଙ୍କ ପାଖରେ କହୁଛନ୍ତି ଯେ ମହୋଦଧିରୁ ପାଇଛନ୍ତି ତମେ ଫିଙ୍ଗନି, ବୁଝିଲେ ନା। ତେଣୁ ମୁଁ ସେତେବେଳେ ଆଲୋର ନେଇକି ଦେଖିଲି, ମୁଁ ଯାହାକୁ ଗୋଡ଼ରେ ଗୋଡ଼େଇ ଦେଲି, ହେ ପ୍ରଭୁ ଜଗନ୍ନାଥ କାଳିଆ ଠାକୁରେ, ଯାହାକୁ ମୁଁ ମଝିରେ ପାଇଲି ସିଏ ହେଲେ ସୁଭଦ୍ରା, ଯାହାକୁ ମୁଁ ପଛରେ ଆଣିଲି ସିଏ ହେଲେ ବଳଭଦ୍ର। ସେଇଦିନ ଠାରୁ ମୁଁ ସେ ଭାବିଲି, ମୁଁ କହିଲି ହଉ ଆମେ ତ ଜାଣିନୁ, ପୁରୀକୁ ଯାଇ ଆମେ ତ ଯିବା ଦର୍ଶନ କରତେ, ନ ପଣ୍ଡାକୁ ପଚାରିବା, କହିବେ ତ ନେବା, ନ କହିବେ ତ ଆମେ ତାହେଲେ କେଉଁଠି ପକେଇ ଦେଇକି ପଳେଇବା। ପଣ୍ଡା ସାଙ୍ଗରେ କଥାବାର୍ତ୍ତା କଲୁ, ସେଇଠୁ ଦୀପ ଲଗେଇଲୁ, ପଣ୍ଡା କହୁଛନ୍ତି ଭୋଗ ଲଗେଇତେ, କିନ୍ତୁ ଠାକୁର ଝୁଲାରେ ଧରିছে, ସେତେବେଳେ ଝୁଲା ଏଲାଉ ଥିଲା ଭିତରକୁ ନା, କିଛି ଥିଲାନି। ତେଣୁ ମୁଁ ପଚାରି ପାରିଲିନି ଯେ ଆମ ଠାକୁର କାଳିଆ ଅଛନ୍ତି ବୋଲି ଝୁଲାରେ, ମୋର ମନେ ନାହିଁ। ଯେତେବେଳେ ପଳେଇ ଯାଇକି ବସ୍ ଚଢ଼ିଲି, ମୁଁ ସେତେବେଳେ କହିଲି ମୋ ସ୍ୱାମୀକୁ, ମୁଁ କହିଲି ହାରେ ଏମିତି ନନାକୁ ପଚାରି ପାରିଲେନି। କହିଲେ ହଉ ତାହେଲେ ଠିକ୍ ଅଛି ନେଇଯିବା। ଆଉ ଦେଇ ବସ୍ ଉପରେ ରଖିଦେଲେ। ଘରକୁ ଯେତେବେଳେ ଓହ୍ଲେଇ ଗଲେ, ଆମ ଘରକୁ ବସ୍ ଯେଠି ରହିବ ସେଠି 2 କିଲୋମିଟର 2.5 କିଲୋମିଟର ରାସ୍ତା।
ଆମେ ଓହ୍ଲେଇକି ଖଣ୍ଡେ ବାଟ ପଳେଇ ଗଲୁଣି। ବସ୍ ଷ୍ଟାର୍ଟ କଲା ବେଳକୁ ଠାକୁର ରହିଯାଇଛନ୍ତି ଉପରେ। ମୋର ମନେ ପଡ଼ିଲା ଯେ ଠାକୁର ରହିଯାଇଛନ୍ତି। ସେତେବେଳେ ଠାକୁର ନେଇ ଆସିଲେ। ଆମ ଗାଁରେ ବି ବହୁତ ଲୋକ, ଆମ ଗାଁ ଲୋକ ଆସିଥିଲେ ଗୋଟେ ବସ୍ ପୁରା। ଗାଁ ଲୋକ ବି ବହୁତ ଲୋକ ତାର ଦୌଡ଼ିକି ଆସିଲେ ଦେଖିତେ। ଆଉ କିଛି ଲୋକ କହିଲେ ଯେ ତୁମେ ଠାକୁର ପୂଜା କରିପାରିବନି, ତୁମେ ପୂଜା କରିବ ନା, ଏତେ ତାଙ୍କର ନୀତି ନିୟମ, ଆଉ ତୁମେ କାହାକୁ ଦେଇଦିଅ। ଆମ ନନା ଜଣେ ଥିଲେ, ତାଙ୍କୁ ପଚାରିଲି ଯେତେବେଳେ, ସେ କହିଲେ ତୁମେ ଶୂଦ୍ର ଲୋକ ପୂଜା କରିବନି, କେଉଁ ବ୍ରାହ୍ମଣ ଲୋକକୁ ଦେଖିକି ଦେଇଦିଅ। ତେଣୁ ଏଇରକମ ନାନା ଲୋକ ନାନା କଥା କହିଲେ। ଆଉ କିଛି ଲୋକ କହିଲେ ଆରେ ତୁ ପାଇଛୁ, ତୁ ଯଦି ଅନ୍ୟ ଲୋକକୁ ଦେଇଦେବୁ ତାହେଲେ ତୋର କିଛି ଖରାପ ହେଇପାରେ। ଦେଇକି ଏମିତି ଗଲେ। ମୁଁ ସେଇଠୁ ଆଉ ଜଣେ ଗୋଟେ ବଳିଷ୍ଠ ନନା ଥିଲେ, ମୁଁ ତାଙ୍କୁ ପଚାରିଲି। ମୁଁ କହିଲି ଅନ୍ତର୍ନାସୀ ସ୍ୱର୍ଗବାସୀ ହେଇଗଲେଣି, ତାଙ୍କୁ ଧନ୍ୟବାଦ। ମୁଁ କହିଲି ନନା ଆଉ ଏମିତିକା କଥା ଠାକୁର ପାଇଥିଲେ କ'ଣ କରିବି, ଏମିତି ଲୋକ କହୁଛନ୍ତି। କହିଲେ ଆରେ ତୁ ତାକୁ ପୂଜା କରୁଛୁ ନା? ମୁଁ କହିଲି ନା, ମୋତେ ଡରର ମୁଁ ପୂଜା କରୁନି, ଏମିତି ତ ଲୋକ କହୁଛନ୍ତି। କହିଲେ ଆଚ୍ଛା ଠିକ୍ ଅଛି, ତୁ ଗୋଟେ କାମ କର, ମୁଁ ତୋତେ କହିନି, ତୁ ତାକୁ ଟିକେ ପାଣି ଛିଞ୍ଚି ଦେବୁ, ଗଙ୍ଗା ପାଣି, ଗୋଟେ ଫୁଲ ଦେବୁ, ଆଉ ତାକୁ ପଚାର ଯେଉଁମାନେ କହୁଛନ୍ତି ଯେ ଠାକୁର ତୁମେ ପୂଜା କରିପାରିବନି ବୋଲି ଶୂଦ୍ର ଲୋକ, ତାହେଲେ ସିଏ କିସ ପୁରୀର ବ୍ରାହ୍ମଣ ଲୋକ ଯାଉନଥିଲେ ନା? କେତେ ବ୍ରାହ୍ମଣ ଯାଉଥିଲେ, କେତେ ବୈଷ୍ଣବ ଯାଉଥିଲେ, ସେ ତାଙ୍କ ପାଖରେ କାହିଁକି ଗଲେନି, ତୁମ କତି କାହିଁକି ଆସିଥିଲେ? ତେଣୁ ତୁମେ ତାକୁ ପଚାର, ସିଏ କହିବେ କେଇଠିକି ଯିବେ। ଯେତେବେଳେ ମୁଁ ପଚାରିଲି, ସିଏ କହିଲେ ମୋତେ ଖାଲି ଭାତ ଡାଲି ଆଳୁ ଚଟଣି ଦେବ, ମୁଁ ଖାଇଦେବି, ମୁଁ କୁଆଡ଼େ ଯିବିନି। ସେଦିନଠୁ ଆଜି ପର୍ଯ୍ୟନ୍ତ ମୋ ଘରେ ଅଛନ୍ତି।
ସୁନ୍ଦର ଭାବରେ ଅନୁଭୂତିଟି ଆପଣ କହିଲେ। ନୀଳ ମାଉସୀ ସାଙ୍ଗରେ ଆସି ନୀଳମଣିଙ୍କୁ ପାଇଲେ। ତେଣୁ ନାନା ମୁନି ନାନା ମତକୁ ଯେତେବେଳେ ଆପଣ ଶୁଣୁଛନ୍ତି କ'ଣ କରିବେ କ'ଣ ନାହିଁ, ପ୍ରକୃତରେ ସିଦ୍ଧାନ୍ତରେ ଆଉ ଗୋଟିଏ ଲୋକ ଯିଏକି ଆପଣଙ୍କୁ ସତ ମାର୍ଗ ବତେଇଲେ, ଯେଉଁଥିପାଇଁ ତାଙ୍କୁ ସେ ସ୍ୱର୍ଗବାସୀ ହେଲେଣି ମଧ୍ୟ ପ୍ରଣାମ କରୁଛନ୍ତି। କାରଣ ସେ ଉଚିତ ମାର୍ଗଟିଏ ଯିଏ ବତାଏ, ଆମକୁ ଦେଖେଇଥାଏ, ସେଇ ଆମ ପାଇଁ ଭଗବାନ ନା ନାଇଁ?
ହଁ, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ମୋର ସୁଖ ଦୁଃଖରେ ଏମିତି ତ ଆଗରୁ ଥିଲେ, କିନ୍ତୁ 2009 ପାଖରୁ ସେ ମୋର ଏମିତି, ମୁଁ ତାଙ୍କୁ ପୁଅ ବୋଲି କହେ, ସେ ମୋତେ ମା ବୋଲି ମାନନ୍ତି।
ମା ପୁଅର ସମ୍ପର୍କ ସେମିତି ଆପଣଙ୍କର ରହୁ। ଆପଣ ଯେତେବେଳେ ଏଡ଼େ ବଡ଼ ଅନୁଭୂତି କହିଲେଣି, ପ୍ରଭୁଙ୍କୁ ପାଇବା ସେ ଆପଣଙ୍କର ସେ ପୂର୍ବଜନ୍ମ ହଉ ପ୍ରାରବ୍ଧ କର୍ମ ହଉ ଆପଣଙ୍କର ପାଇଛନ୍ତି, ଭଲ ପୂଜା କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ତ କାମ ବହୁତ, ମୋ କର୍ମ ବହୁତ ନା, ତେଣୁ ମୋତେ ସମୟ ହୁଏନି। ମୁଁ ଟିଭିଟା ଖୋଲି ଦେଇଥାଏ, କିନ୍ତୁ କାନ ରହିଥାଏ ସେଇଠି ଯେ ଭଗବାନଙ୍କର କିସ କଥା ହେଉଛି, କିସ କାମ ହେଉଛି, ମୁଁ ଟିକେ ଖାଲି ଧ୍ୟାନ ଦେଇଥାଏ।
କାନ ରହିଛି ଜୟ ଜଗନ୍ନାଥ ଟିଭିରେ, ମନ ରହିଛି ପ୍ରଭୁଙ୍କ ପାଖରେ। ହଉ ସେମିତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଶୁଣିବା ପ୍ରଭୁଙ୍କର ନାମ, ମନଟି ଦେବା ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ସେ ବି ମଧ୍ୟ ତାଙ୍କର ଅନୁଭୂତିଟିଏ ରଖିଛନ୍ତି, ତାଙ୍କର ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ ଆଗ ମା କହିଲେ।
ହଁ, ମୁଁ ଅନେଇଛି। ଜିଲ୍ଲା ଭଦ୍ରକ, ଆଉ ଆମ ପଞ୍ଚାୟତ କାଉପୁର, ଆଉ ଆମ ଗାଁ ହେଉଛି କୁସୁମନଗର।
ଆଉ ଟିକେ ନାଁ କୁହନ୍ତୁ।
ମୋ ନାଁ ରାଧା ଜେନା।
ରାଧା। ହଉ, ଅନୁଭୂତିଟେ ମା କହିଲେ।
ହଁ, ଅନୁଭୂତି କହିମି, ମୁଁ ଗୋଟେ ବହୁତ କଷ୍ଟରେ ପଡ଼ିଥିଲି। ମୋ କାନ 5 ବର୍ଷ ହେଲା ଭାରି ଟାଣେ, ପୂଜ ବୁଏ। ମୁଁ ଯାଇଥିଲି କଟକ ମେଡ଼ିକାଲ, ମୋ ବାପା ସେତେବେଳେ ଥିଲା, ମୋତେ କଟକ ମେଡ଼ିକାଲ ନେଇଗଲା। ମୁଁ ସେଇଠି ଟିକେ ଔଷଧ ଆଣି ପକେଇନି, କମି ଯାଇଥିଲା। କମି ଯାଇକି ପୁରା ପୁରା ଛାଡ଼ିଗଲା। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ ମୋତେ ଭଲ କରିଦେ। ଫେରେ ତାପରେ ଏଠି ଏଇ 15 ଦିନ ଖଣ୍ଡେ ହେବ ପୁଣି ବାହାରିଲା। ଯେମିତି ବାହାରିଲା, ମୁଁ କହିଲି ମୋ ତ ପଇସା ନାହିଁ ପ୍ରଭୁ, ମୁଁ କେଉଁଠି ପଇସା ଆଣିବି, ମୁଁ କେମିତି ଭଲ ହେମି, ଆଉ କେମିତି ଔଷଧ ଆଣିବି? ଏଇଆ ମୁଁ କହିକି ମୁଁ ସେଇଠୁ କ'ଣ କନି, ସକାଳୁ ଖାଇନାହିଁ, ଖାଲି ଗାଧେଇକି ଆମର ଗୋଟେ ମେଡ଼ିକାଲ ଅଛି ଦୂର ଜାଗା, ମୁଁ ସେଇ ମେଡ଼ିକାଲକୁ ଗନି। ମୁଁ କହିଲି ଯାଉଛି ସରକାରୀ ମେଡ଼ିକାଲକୁ ଯିମି, ଟିକେ ମେଡ଼ିସିନ ଆଣିକି ଖାଇମି। ଆଉ ତା କହିକି ଗନି। ଯେମିତି ଗନି ସେଇ ମେଡ଼ିକାଲକୁ, ଟିକେ ଦୂର ଜାଗା, ମୁଁ ଚାଲି ଚାଲିଆ ଯାଉଛି। ଆମ ସାହିରୁ ଜଣେ ଯାଉଥିଲା, ମୁଁ ସେଇଠୁ କହିନି ତମେ ଟିକେ ମୋତେ ନେଇଯିବ କି, ମୁଁ ଯାଉଛି ମେଡ଼ିକାଲ। କହିଲା ହଉ ହଉ, ତମେ ବସ, ମୁଁ ନେଇଯିବି। ଆଉ କହିଲା, ସେଇଠୁ ମୋତେ ନେଇଗଲା। ମୁଁ ସେଇଠୁ ମେଡ଼ିକାଲରୁ ମେଡ଼ିସିନ ଆଣିନି କହିକି ଆଣିକି ଆସିଲା ବେଳକୁ ଫେର ପ୍ରଭୁଙ୍କୁ ଡାକିନି। ମୁଁ କହିନି ଜଗା, ମୋତେ କାହିଁକି ଏତେ କଷ୍ଟ ଦେଉଛୁ, ମୁଁ କେମିତି ଯିମି, ଆଉ ମୋ କାନ ଏଇଭଳିଆ ହେଉଛି। ସେଇଠୁ ତାପରେ ମୁଁ କିଛି ବାଟ ବାହାରି ଯାଇଛି, କାଳିଆ ହେଇକି ଗୋଟେ ଟୋକାଟେ ସେ ବାଇକ୍ ନେଇକି ଆସୁଥିଲା। ମୁଁ ପଛକୁ ଅନେଇ ଦେନି ଯେମିତି, ସେ ସେଇଠୁ ମୋତେ କହିଲା ମା ତୁମେ କେଉଁଠିକି ଯିବ? ମୁଁ କହିନି ଆମର ଗୋଟେ ଛକ ଅଛି, ଚାରି ଛକ, ମୁଁ ସେଇଠିକି ଯିମି। ଆଉ କହିଲା ହଉ ଆସ, ମୁଁ ତୁମକୁ ନେଇଯିବି, ସେଇଠି ଓହ୍ଲେଇ ଦେମି। ସେଇଠୁ ମୁଁ କହିନି ବାପ ତୁମେ କୁଆଡ଼େ ଯାଇଥିଲ? କହିଲା ମୁଁ ଜନସେବା କେନ୍ଦ୍ରକୁ ଯାଇଥିଲି, ଆମର ଗୋଟେ ଜମିବାଡ଼ି ବିଷୟର ଗୋଟେ ଥିଲା। ଆଉ ତା କହି ସେଇଠୁ ମୋତେ ନେଇ ଆଇଲା। ନେଇ ଆସିକି ସେଇ ଛକରେ ଓହ୍ଲେଇ ଦେଲା। ମୁଁ ସେଇଠୁ ଆଇନି। ଆସିଲା ପରେ ସେ ମେଡ଼ିକାଲ ଆଣିଥିନି ଯେଉଁ ପକେଇନି, ଆଉ ଭଲ ହେଲାନି। ଯେମିତି ଭଲ ନହେଲା, ମୁଁ ସେଇଠୁ ଫେରେ ତା ବାର ଦିନେ ବସ୍, ଯେଉଁ 5 ଟଙ୍କିଆ ବସ୍ ଚାଲିଛି, ସେଇ ତାର ମୁଁ ଗନି ଭଦ୍ରକ। ମୋର ଆଗ ଯେଉଁ ପ୍ରେସକ୍ରିପସନ୍ଟା ଥିଲା ସେଇଟା ଆଉ ନେଇକି ଗନି। ମୁଁ କହିନି ପ୍ରଭୁ, ମୁଁ ଏଇ ପ୍ରେସକ୍ରିପସନ୍ଟା ନେଇକି ଯାଉଛି ଜଗା, ମୁଁ ମୋତେ ଯେମିତି ତୁ ଭଲ କରିଦେବୁ। ସେଇଠୁ କହିକି ଗନି। ଯାଇକି ସେଇ ପ୍ରେସକ୍ରିପସନ୍ଟା ଦେଖେଇକି ଆଣିନି। ମୋତେ 3 ପାନ ଦେଇଥିଲା, 3 ଦିନ ପାଇଁ ଦେଇଥିଲା, ଆଉ କାନରେ ପକାଇବା ପାଇଁ ଦେଇଥିଲା। ମୁଁ ବହୁତ କାନ୍ଦିନି, ଜଗାକୁ ଡାକିନି। ମୁଁ କହିନି ଜଗା, ମୁଁ ତୋତେ ସବୁବେଳେ ଡାକୁଛି, ସବୁବେଳେ ଟିଭି ଦେଖୁଛି, ମୋତେ କାହିଁକି ଏତେ କଷ୍ଟ ଦେଉଛୁ? ମୁଁ ତୋର କ'ଣ ଅପରାଧ କରିଛି? ମୋତେ ଟିକେ ଛାଡ଼ିଦିଅ, ମୁଁ ତ ତୁମର ହେଇଗଲିନି, ତୁମେ ତ ମୋର ହେଇଗଲଣି, ମୋତେ କାହିଁକି ଏତେ କଷ୍ଟ ଦେଉଛ? ସେଇଠୁ ଛାଡ଼ିଗଲା। ମେଡ଼ିସିନ ଯେମିତି ପକେଇନି ଛାଡ଼ିଗଲା।
ଯେବେଠୁ ପ୍ରଭୁଙ୍କୁ ନିଜର କଲେ, ପ୍ରଭୁ ନିଜର କରିଦେଲେ, ସେଇଠୁ ସବୁ ଗଲା।
ହଁ, ସେଇଠୁ, ହଁ, ମୋତେ ସେଇଠୁ ପ୍ରଭୁ ପୁରା ଭଲ କରିଦେଲେ। ମୁଁ ସେଇଠୁ କହିଲି, ଯେଉଁଦିନ ମୁଁ ଭଲ ହେଇଯିମି ଏଇ 15 ଦିନ ଭିତରେ ମୁଁ ତମ କତିକି ଯିମି, ତୁଳସୀ ଲଗେଇମି ଆଉ ତମ ଦର୍ଶନ କରିମି, ପ୍ରସାଦ ପାଇମି।
ସେଇ କାର୍ଯ୍ୟଟି କରିଛନ୍ତି, ଆଜି ଆସିକି ସବୁ ଦର୍ଶନ କରି ତୁଳସୀ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ ମା ଦେଖନ୍ତି?
ହେଉଛି ସକାଳେ ପୁରା ଦେଖେ, 5ଟାର ଦ୍ୱାରଫିଟା ଆଉ ମଙ୍ଗଳ ଆଳତୀ, ପୂର୍ଣ୍ଣ ଆଳତୀ ସବୁ ଦେଖେ, ବେଶ ସିଙ୍ଗାଡ଼ ଦେଖେ ଆଉ ନମିତା ମାଙ୍କ ଗୀତ ଶୁଣେ। ତାପରେ ଫେର ହେଉଛି ଅନୁମତି ଦିଏ ଯେଉଁ 9ଟା ବେଳେ ମୁଁ ଦେଖେ। ଫେର ହେଉଛି ସନ୍ଧ୍ୟା 5ଟା ବେଳେ ପତାକା ଉଠେ, ତାକୁ ଦେଖେ। ଆଉ ତାପରେ ଫେର ହେଉଛି ସନ୍ଧ୍ୟା ଆଳତୀ ଦିଆ ହୁଏ, ତାକୁ ଦେଖେ। ଆଉ ଭାଗବତ ପଢ଼ା ହୁଏ, ତାକୁ ଶୁଣେ। ଏତିକି ନମିତା ମାଆକୁ ଧନ୍ୟବାଦ ଦେଉଛି। ଯାହା ହଉ ସେ ଚ୍ୟାନେଲଟି କରିଛନ୍ତି ବୋଲି ଆମେ ସବୁ ଯେମିତି ଦେଖିଲା ବେଳେ ଯେମିତି ମାଲୁମ ହେଉଛି ଆମକୁ ସବୁ, ଆମେ ଘର ଭିତରେ ସବୁ ଆମେ ଦେଖୁଛୁ କି ପ୍ରଭୁକୁ, ବାବା ପ୍ରଭୁ।
ସେଇଥିପାଇଁ ପ୍ରଭୁ ଏ ସୁଯୋଗ ଦେଇଛନ୍ତି ଆପଣମାନଙ୍କୁ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମ ପରବର୍ତ୍ତୀ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ତାଙ୍କର ମଧ୍ୟ ଘଟିଯାଇଛି ପ୍ରଭୁଙ୍କ ପାଇଁ ସେ ଦିନର ଘଟଣା। ଜୟ ଜଗନ୍ନାଥ। ନା କ'ଣ ଝିଅ?
ଜୟ ଜଗନ୍ନାଥ। ମୋ ନାଁ ଉତ୍କଳିକା ବେହେରା, ମୁଁ ଭଦ୍ରକରୁ ଆସିଛି।
ଉତ୍କଣ୍ଠା, ଉତ୍କଳିକା। ଆଚ୍ଛା, କ'ଣ ହେଲା ଏତେ ପ୍ରଭୁଙ୍କ ପ୍ରତି ଲୁହ କୋହ କାହିଁକି ଆସିଲା?
3 ବର୍ଷ ତଳେ ସାର୍ ମୁଁ କଲେଜ ଯିବା ପାଇଁ ବାହାରିଥିଲି, ରୋଡ଼ ଛିଡ଼ା ହେଇଥିଲି ରୋଡ଼ କ୍ରସ୍ କରିବା ପାଇଁ। ରୋଡ଼ କ୍ରସ୍ ମାନେ ଗାଡ଼ି ଗୁଡ଼ା ଥିଲା, କିଛି ସମୟ ଛିଡ଼ା ହେଇନି ରୋଡ଼ କ୍ରସ୍ କରିବା ପାଇଁ। କ୍ରସ୍ କରିନି, କ୍ରସ୍ କଲା ସମୟରେ ସେପଟରୁ ଗୋଟେ ଗାଡ଼ି ଆସିଲା, ସେ ଗାଡ଼ି ବାଲାଟା ମାରିଦେଇକି ପଳେଇଲା, ଉଠେଇଲାନି। ମୁଁ ରାସ୍ତାରେ ପଡ଼ିଥାଏ, ଉଠେଇଲାନି ସେ ଗାଡ଼ିବାଲା। 2 ଜଣ କଳା ହେଇକି ଧଳା ହେଇକି 2 ଜଣ ଲୋକ ଆସିଲେ, ମୋତେ ଉଠେଇଲେ, ପାଣି ଦେଲେ, ସେପଟୁ ନେଇ ବସେଇ ପାଣି ଦେଲେ। କହିଲେ ମୁଁ ଥିବା ଯାଏଁ ତୋର କିଛି ହେବନି, କେବେ ବି କିଛି ହେବନି। ମୁଁ ସେଇଦିନ ଭାବେ କି ଜଗନ୍ନାଥ ବଳଭଦ୍ର 2 ଜଣ ମୋତେ ଆସିକି ବଞ୍ଚେଇଛନ୍ତି। ଆଉ
କଲେଜ ଯିବା ବାଟର ଇଏ ଅନୁଭବ କେତେ ବର୍ଷ ତଳର ଇଏ ଝିଅ?
3 ବର୍ଷ ତଳେ, 3 ବର୍ଷ ତଳେ, 2022 ମସିହା।
2022ରେ କ'ଣ କ୍ଷତି ହେଇଥିଲା?
ଏଇ ଗୋଡ଼ଟା ଟିକେ ମାଡ଼ ହେଇଯାଇଥିଲା, ବେଶୀ କିଛି କ୍ଷତି ହେଇନଥିଲା।
କୋଉ ଗାଡ଼ି ଏମିତି ପିଟି ଦେଇ ପଳେଇଲା?
ବାଇକ୍ ବାଲା, ବାଇକ୍।
ଓହୋ, ସେଇ ଦିନଠୁ ରାସ୍ତାରେ ଯିବା ସମୟରେ ଟିକେ ସତର୍କତା ରହିକି ଯାଉଛନ୍ତି?
ଆଜ୍ଞା।
ଯେତେ ସତର୍କ ରହିଲେ ଯଦି ଘଟିବାର ଥିବ ଘଟିବ।
ଆଜ୍ଞା।
ସେଇ ଦିନଠୁ କ'ଣ ପ୍ରଭୁଙ୍କ ପ୍ରତି ଗୋଟେ ବିଶ୍ୱାସ ଆସିଗଲା ଏବଂ ସମ୍ପର୍କ ଯୋଡ଼ି ଦେବା ପାଇଁ ଆଉ ଗୋଟେ ମାର୍ଗ ପାଇଗଲେ?
ଆଜ୍ଞା। ସେଇଦିନ ଭାବେ ଜଗନ୍ନାଥ ଥିବା ଯାଏ ମୋର କିଛି ହେବନି, ପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଅଛି।
ପାଠପଢ଼ା ସରିଲାଣି?
ନା, ଯୁକ୍ତ 3 ତୃତୀୟ ବର୍ଷ।
ପାଠପଢ଼ା ଚାଲିଛି। ସେ ଗୋଟିଏ ଘଟଣାରୁ ପ୍ରଭୁଙ୍କ ପାଇଁ ଏତେ ହୃଦୟରେ କୋହ ରହିଛି ନା?
ଆଜ୍ଞା।
ପ୍ରଭୁଙ୍କୁ ଯେତେବେଳେ ଦେଖନ୍ତି, ପୁରୀ ଆସିଲେ, ଆଜି ଆସିଛନ୍ତି, ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ମନ୍ଦିର ଭିତରେ ଦେଖିଲେ, କ'ଣ ଅନୁଭବ କଲେ?
ଅଟୋମେଟିକ୍ ଆଖିରୁ ଲୁହ ପଳେଇ ଆସେ। ମୁଁ ସେତେବେଳେ ଯାହା ଭାବିକି ଆସିଥାଏ କିଛି କହିହୁଏନି, କିଛି ବି କହିପାରେନି ଅଟୋମେଟିକ୍।
ହଉ, ନ କହିଲେ ବି ସେ ଜାଣିଯାଆନ୍ତି। ଏକଥା ଜାଣିଛନ୍ତି ଆପଣ?
ଆଜ୍ଞା।
କେବେ ଅନୁଭବ କରିଛନ୍ତି ନ କହିବା କଥାକୁ ପ୍ରଭୁ ଜାଣିଛନ୍ତି?
ମୁଁ ପାଠ ପଢ଼ା କ୍ଷେତ୍ରରେ ହଉ, ଯୋଉ ଯୋଉ କ୍ଷେତ୍ରରେ ମୁଁ ଡାକିଲା ମାନେ ଅଟୋମେଟିକ୍ ସେ କାମଟା ପୂରଣ ହେଇଯାଏ। ମୁଁ ଜାଣିପାରେ କି ପ୍ରଭୁ ଜାଣିପାରୁଛନ୍ତି।
ହଉ, ଏ ବିଶ୍ୱାସ ଅଛି ଆପଣଙ୍କର, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେଇଟା ବଡ଼ କଥା। ଏ ବିଶ୍ୱାସ ଆସିଲା କେମିତି?
ସେଇ ଯୋଉ ହେଲା ଦୁର୍ଘଟଣା, ତାପରେ ମୁଁ ଆଗରୁ ତ ଥିଲା, ତାପରେ ଟିକେ ବେଶୀ ବିଶ୍ୱାସ ଆସିଲା ଯେ ଭଗବାନ ନିଶ୍ଚୟ ଅଛନ୍ତି।
ହଉ, ଭଗବାନ ନଥିଲେ କ'ଣ ଆମର ପରିଚୟ, ଆମର ସ୍ଥିତି ରହିଥାନ୍ତା? ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
କଲେଜ ପଳାଏ, କିନ୍ତୁ ଆଳତି ସବୁ ଦେଖେ, ଆଳତି, ସନ୍ଧ୍ୟା ଆଳତି, ଅନୁଭୂତି ଦେଖେ।
ହଉ, ସେମିତି ପ୍ରଭୁଙ୍କ ପ୍ରତି ସେ ଆକର୍ଷଣ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ଅନୁଭୂତିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୀନାକ୍ଷୀ ଚୌଧୁରୀ, କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକରୁ ଆସିଛି।
ବହୁ ଦୂରରୁ ଆସିଲେ ଆପଣ, କୋରାପୁଟରୁ ଆସିଛନ୍ତି ନାଇଁ? ଆପଣ ବି, ଆପଣଙ୍କ ପୂର୍ବରୁ ଜଣେ ଝିଅ ଗଲେ, ସେ ଯୁକ୍ତ 3ରେ ପାଠ ପଢୁଛନ୍ତି। ଆପଣ କ'ଣ ପଢୁଛନ୍ତି?
ମୁଁ ବି ଯୁକ୍ତ 3 ଦ୍ୱିତୀୟ ବର୍ଷ।
ସିଏ ବି ଦ୍ୱିତୀୟ ବର୍ଷ। ଯାହା ହଉ, ସିଏ ଆସିଛନ୍ତି ପାଖରୁ, ଆପଣ ଆସିଛନ୍ତି କୋରାପୁଟରୁ। କ'ଣ ଅନୁଭୂତି ଆପଣଙ୍କର ହେଲା?
ଜଗା ଦର୍ଶନ ପାଇଁ ବହୁତ ଇଚ୍ଛା ଥିଲା। ବହୁତ ଦିନ ହେଲା ଜଗାର ଦର୍ଶନ ଟିକେ କରିପାରିନଥିଲି, କିନ୍ତୁ ମୋର ଏକ୍ଜାମଟି ରହିଯାଇଥିଲା। ଏବେ ଡିକ୍ଲେୟାର ହେଇଯାଇଥିଲା ସେପ୍ଟେମ୍ବର 22ରେ, କିନ୍ତୁ ଜଗାର ଟିକେଟ୍ ବି ମୁଁ କରିସାରିଥିଲି ଆସିବା ପାଇଁ 16 ତାରିଖରେ। କିନ୍ତୁ ମୁଁ ଭାବିଥିଲି ଯେ ଜଗାର ଆଉ ଦର୍ଶନ କରିପାରିବିନି, ଏକ୍ଜାମଟି ତ ରହିଗଲା। ହେଲେ ଜଗାକୁ ବହୁତ କାନ୍ଦିଲି, କାନ୍ଦି କାନ୍ଦି ଜଣେଇଲି, ଜଗା ମୋତେ ଦର୍ଶନ ଟିକେ କରିଦେ। ସେହି ଦିନ ହିଁ ମୁଁ କହିବାର କିଛି ସମୟ ହେଇଛି, ତାପରେ ନୋଟିସ୍ ଆସିଛି ଯେ କଲେଜ ଗ୍ରୁପରେ ଏକ୍ଜାମ୍ ବାତିଲ ହେଇଯାଇଛି, 1 ମନ୍ଥ ଲେଟ୍ରେ ଅକ୍ଟୋବର 11ରେ ଏବେ ଏକ୍ଜାମ୍ ରହିଛି। ଜଗା ଆଜି ଆଣି ବଡ଼ ଦାଣ୍ଡରେ ମୋତେ ଛିଡ଼ା କରେଇ ଦେଇଛି। ମୁଁ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜଗା ମୋ ଡାକ ଶୁଣିଛି, ତାଠୁ ଆଉ ବଡ଼ ଆଉ କିଏ ଅଛି ଜଗତରେ? ତ ସିଏ ହିଁ ସାହା।
ହଉ, ଜଣିଏ ହେଉଛନ୍ତି ସାହା ଭରସା ଠାକୁର ଜଗନ୍ନାଥ। ଆପଣ ବି ସେ କଥା କହୁଛନ୍ତି। ପାଠ ପଢ଼ିବା ଭିତରେ ଏକଥା ଆପଣ ଅନୁଭବ କଲେ, ପରୀକ୍ଷା ହେଇଥିଲେ ଭଲ ନା ନ ହେଇଥିଲେ ଭଲ?
ନାଇଁ, ଏକ୍ଜାମ୍ ତ ରହିଥିଲେ ମୁଁ ଜଗା ଦର୍ଶନ କରିପାରିନଥାନ୍ତି, ଏକ୍ଜାମ୍ ସରିସାରିଲା ପରେ ଆସିଥାନ୍ତି। କିନ୍ତୁ ଜଗା ଯଦି ଲେଟ୍ କରିଦେଇଛି, ସେଥିପାଇଁ ମୁଁ ଆସିଛି। ଜଗା ତା ଦାଣ୍ଡରେ ତା ଲୀଳା ତା ମାୟା ମୋତେ ଆଣି ଛିଡ଼ା କରିଦେଇଛି।
ଆପଣ ପରୀକ୍ଷାରେ ଯେତିକି ଭଲ ପାଆନ୍ତି ପରୀକ୍ଷାକୁ, ସେତିକି ପ୍ରଭୁଙ୍କୁ ମଧ୍ୟ ଭଲ ପାଆନ୍ତି। ତେଣୁ ଆପଣ ଦୁଇଟାକୁ କୋଉଟା ଚାହୁଁଥିଲେ?
ନାଇଁ, ଦୁଇଟା ଯାକ ତ ଚାହେଁ, ଜଗା ପ୍ରତି ବି ଦର୍ଶନ କରିବା ପାଇଁ ବି ବହୁତ
ନା, ସେ ଦୁଇଟାକ ଠିକ, ପରୀକ୍ଷା ଦେବାକୁ ଇଚ୍ଛା, ଜଗା ଦର୍ଶନ କରିବା, ଦୁଇଟାକ ସଠିକ। କିନ୍ତୁ ଏଇ ଯେଉଁ ଦ୍ୱନ୍ଦ୍ୱରେ ଆପଣ ଏ ପ୍ରକାର ପଡ଼ିଲେ, ମନ ଭିତରେ କ'ଣ ଚିନ୍ତା କରିଥିଲେ?
ଏକ୍ଜାମଟି ହିଁ ଦେଇଦେବି ବୋଲି ଭାବିଥିଲି, କିନ୍ତୁ ଜଗା ଆଣି ତା ଦାଣ୍ଡରେ ମୋତେ ଛିଡ଼ା କରେଇଦେଲା, ସେତିକି ହିଁ ବଡ଼ କଥା।
ହଉ, ଜଗନ୍ନାଥଙ୍କର ଦର୍ଶନ କରିକି ଏକ୍ଜାମ ଦେବେ, ହୁଏତ ଆହୁରି କିଛି ଭଲ ହବ, ଏ ଭାବନା ମଧ୍ୟ।
ଜଗା ହଁ, ସେତିକି ତ ଆଶା ରହିଛି। ଜଗା କ'ଣ କରୁଛି କି?
ହଉ, ଆଶା କଥା ସିଏ ବୁଝିଯାଆନ୍ତି, ମନର କଥା ସିଏ ବୁଝିଯାଆନ୍ତି। କାଳିଆକୁ ଦର୍ଶନ କରି ପରୀକ୍ଷା ଦେବାକୁ ଯାଉଛନ୍ତି ମାନେ, ପରୀକ୍ଷା ହବ ଦେବେ ମାନେ ନିଶ୍ଚିତ ତାର ରେଜଲ୍ଟ ଭଲରୁ ଭଲ, ଉତ୍ତମ, ଆହୁରି ଭଲ, ସର୍ବ ଉତ୍ତମ ରହିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପ୍ରତିଦିନ ଦେଖେ। ମୋ ମା ତ 4:30ରୁ ଉଠି ଜୟ ଜଗନ୍ନାଥ ଟିଭିକୁ ଅନ୍ କରନ୍ତି। ମୋ ବାପା ତ ଜଗାର ଗୋଟେ ବହୁତ ବଡ଼ ଭକ୍ତ କହିଲେ ଚଳେ। ତାଙ୍କ ପାଟିକୁ ଅନ୍ନଟିଏ ବି ଯାଇନି ଜଗାର ଦର୍ଶନ ନ କଲେ। ସେ ଗୋଟେ ବହୁତ ବଡ଼ ଭକ୍ତ। ତାଙ୍କ ପାଇଁ ଆଜି ଆମେ ବାବା ବି ଆସିଛନ୍ତି, ଜେଜେମା ବି ଆସିଛନ୍ତି, ମୋ ଭଉଣୀ ବି ଆସିଛନ୍ତି, ମାମୁଁ ବି ଆସିଛନ୍ତି।
ପରିବାର ଆଜି ଯେତେବେଳେ ଆସିଛନ୍ତି, ସେ ପରିବାର ଆପଣଙ୍କର ପ୍ରଭୁଙ୍କର ହେଇଯାଇଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସ୍ୱାଗତ କରିବା ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ସମୟ ସରି ସରି ଆସୁଛି, ଭକ୍ତଙ୍କ ଅନୁଭୂତି ମଧ୍ୟ ବଢ଼ି ବଢ଼ି ଚାଲିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୁଁ ପୁଷ୍ପ ଦେ, ମୁଁ ସତ୍ୟନଗର ଭୁବନେଶ୍ୱରରୁ ଆସିଛି।
ଆଚ୍ଛା ମା, କୁହନ୍ତୁ, ଭୁବନେଶ୍ୱର ଆସିଲେ ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି ଆମ ପାଇଁ, ଆମ ଭକ୍ତଙ୍କ ପାଇଁ?
ମୋର ମାନେ ପୁଅ ହେବା ପରେ ମୁଁ କାଲକାଟାରେ ଯେତେବେଳେ ଥିଲି, ତ ମୋତେ ମାନେ କାଲକାଟା ଡକ୍ଟର କହିଲେ, ମୋ ପୁଅ ସେତେବେଳେ ମାନେ 8-9 ବଛର ହେଇଯାଇଥିଲେ, ତ ପୁଅ ମାନେ ଏମିତି ହେଉଥିଲା ଅସୁବିଧା, ଡକ୍ଟର କହିଲେ ଆଉ ଛୁଆ ହେବନି, ତ ମୁଁ ବୋଲେ ଅପରେସନ୍ କରିଦେବ ଏମିତି କହିଲେ। ତାପରେ ମୁଁ ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଆଇଲି ଯେତେବେଳେ 2000 ସାଲେ, ସେତେବେଳେ ମୁଁ ଏଠିକୁ ଡକ୍ଟରକୁ ଦେଖାଇଲି ଗାଇନିକ୍କେ। ତ ଗାଇନିକ୍ ମାନେ ଦେଖାଇବା ପରେ ମୋ 2002ରେ ମୋର ଝିଅ ହେଲା। ଏଇଟା ମୋ ଠାକୁର ପାଖେ ବଡ଼ ଅନୁଭୂତି ଗୋଟେ ଯେ ଠାକୁର ମୋତେ ଦେଇଦେଲେ। ମୁଁ ଠାକୁରকে ଅନେକ ଡାକିଥିଲି, ମୋର ପୁଅ ଗୋଟିଏ କେମିତି କରି ସେ ତାର ଏକୁଟିଆ ତାକୁ ଭଲ ଲାଗେନି, ତ ଗୋଟେ ଝିଅ ଦାଅ, ଝିଅ ଦାଅ। ତାପରେ ସେ ଝିଅ ଦେବାକେ ମା ତାର ନାମ ଦେଲେ ସୁଭଦ୍ରା।
ପ୍ରକୃତରେ ହବାର ନଥିଲା,
ନା ମାନେ ସେଠିକାର ଡକ୍ଟର କହିଥିଲେ, କାଲକାଟା ଡକ୍ଟର, ଯେ ଆଉ ତୁମର ହେବନି। ଆଉ
ସେମିତି କିଛି ସମସ୍ୟା ରହିଛି, ସେକେଣ୍ଡ ଇସ୍ୟୁ ଆପଣଙ୍କର ହବନି ବୋଲି ଡାକ୍ତରୀ ବିଦ୍ୟା ଫେଲ୍ ମାରିଗଲା।
ସେଇଟା ମୁଁ ଜାଣିନି, ସେଠିକାର ଡକ୍ଟର କହିଲେ, କିନ୍ତୁ ଏଠିକାର ଡକ୍ଟର କହିଲେ ହଁ ହେବ। ଏଠିକାର ଡକ୍ଟର ଯେ କ୍ୟାପିଟାଲ।
ଏଠି ଯେତେବେଳେ ଓଡ଼ିଶାକୁ ଆସିଲେ ପ୍ରଭୁଙ୍କୁ ଦର୍ଶନ କରିବା ପରେ,
ହଁ, 2000 ସାଲେ, 2002ରେ ହେଇଛି। ମୋ 2000 ମୁଁ ମାନେ ପ୍ରତି ବର୍ଷ ବର୍ଷରେ ଆସେ। ତାପରେ ମୁଁ ଠାକୁରକୁ ଜଣାଇ, ଠାକୁର ମୋ ଘର ଲୋକ ବି ଜାନାଇ ଯେ ଠାକୁର ମୁଁ ଯାଇପାରୁନି, ମୋତେ ଏମିତି ଗୋଟେ ହେଉଛି, ଏମିତି ଦିଅ। ମାନେ ଠାକୁର ସତ କଥା, ମାନେ ଯେଟା ମାନେ କ୍ୟାଲକାଟା ଡକ୍ଟର ନିରାଶ ହେଇଗଲେ, ସେଟା ଏଇଠି ଡକ୍ଟର ମୋତେ ଦେଇଦେଲେ। ତାର ମାନେ କି ଏଇଠି ମାନେ ଜଗା ମୋତେ ସାହାଯ୍ୟ କଲେ।
ହଁ, ଏଇଟା ପୁରା ପ୍ରାଞ୍ଜଳ ଭାବରେ ଆପଣ କହୁଛନ୍ତି, କାଳିଆର ପାଇଁ ଆପଣ ଆଉ ଗୋଟେ ଝିଅଟିଏ ପାଇଛନ୍ତି, କନ୍ୟା ସନ୍ତାନ ପାଇଛନ୍ତି। ହଉ, ଆପଣ ଯାହା ହଉ ଓଡ଼ିଆ ପ୍ରାଞ୍ଜଳ ଭାବରେ, କିନ୍ତୁ ବେଙ୍ଗଲୀ ଆପଣ,
ହଁ, ମୁଁ ବେଙ୍ଗଲୀ।
କିନ୍ତୁ ପ୍ରାଞ୍ଜଳ ଭାବରେ ଓଡ଼ିଆ କହୁଛନ୍ତି, ଭଲ ଭଲ ଲାଗିଲା ଆପଣଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖୁଛି। ମୁଁ ସବୁବେଳେ ମୁଁ ସକାଳେ ଉଠିଲେ ଆଗରୁ ଜୟ ଜଗନ୍ନାଥ ଠାକୁରଙ୍କ ଦର୍ଶନ କରିବି। ମୋର ସବୁ କିଛି ଯେ ଆଜି ଯେତେବେଳେ ଆସି ନ ପାରିବି ନା କିଛି, ମୋର ମନ ଖରାପ ହେବ, ଠାକୁର ମୋତେ ତୁମେ ନେଇଯାଅ, ତୁମ ପାଖେ ଟିକେ ଦର୍ଶନ କରିଦିଅ, କାହିଁକିନା ମୁଁ କାଲକାଟା ଯାଇପାରିବିନି, ଏତେ ଦୂରିଆ ବାପ ଘର ବି ସେଠିକୁ ବୁଲି ପାରିବିନି, ଅନ୍ତତଃ ତୁମ ଦର୍ଶନ କଲେ ମୋର ଜଗତ ମାନେ ଦେଖା ହେଇଯିବ, ତୁମେ ଟିକେ ଦର୍ଶନ କରେଇଦିଅ। ମୁଁ ଯେତେବେଳେ ମାଗିଛି ଠାକୁରକୁ ଦର୍ଶନ କର, ମୋତେ ଠାକୁର ଆଣି ଦେଉଛନ୍ତି। ମାନେ ତୁମେ ମୋର ବାବା, ତୁମେ ଟିକେ ମୋତେ ଖାଇତେ ଦିବ ଆଉ ଟିକେ ଦର୍ଶନ ଦେବ।
ହଉ, ପ୍ରଭୁଙ୍କୁ ଏତେ ଭରସା ବିଶ୍ୱାସ କରନ୍ତି ଆପଣ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ମୁଁ ଦେଖେ, ସକାଳୁ ଦେଖିଥାଏ, ମୁଁ ଚାଲିଥାଏ, ତାପରେ 10ଟା ପର୍ଯ୍ୟନ୍ତ ପୁରା ଚାଲିଥାଏ। ତାପରେ ମୁଁ ଯେତେବେଳେ ପୂଜା କରେ ସେ ସ୍ଲୋ କରିଦିଏ, କିନ୍ତୁ ମୋର ସବୁ କିଛି ମୁଁ ଜଗନ୍ନାଥ ଠାକୁର ଉପରେ ମୁଁ ନିର୍ଭର।
ସେ ନିର୍ଭରର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆପଣ ନିର୍ଭର କରିଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ କାର୍ଯ୍ୟକ୍ରମରେ, ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଫୁଲନ ଦେବୀ ପାଣି, ମୁଁ ଯାଜପୁର ଡିଷ୍ଟ୍ରିକ୍ଟରୁ କୁଆଖିଆରୁ ଆସିଛି।
ଫୁଲନ ଦେବୀ ପାଣି, କୁଆଖିଆ ବଜାର ଉପରେ ଘର ନାଇଁ ନା କୋଉ ଗାଁ ନିକଟରେ?
ଗାଁରେ, ଖଣ୍ଡିତର ଗାଁ, ଘାଟ ମଙ୍ଗଳା ଆମର ଅଛନ୍ତି, ବିଖ୍ୟାତ ଠାକୁରାଣୀ।
ଘାଟ ମଙ୍ଗଳା ନା? ଆପଣ ମଙ୍ଗଳାଙ୍କୁ ଦର୍ଶନ କରିବାକୁ ଯାଆନ୍ତି?
ଆଜ୍ଞା, ମୁଁ ଯେତେବେଳେ, ମୁଁ ଏବେ ପାଣିକୋଇଲିରେ ରହୁଛି, ଯେତେବେଳେ ଘରେ ରୁହେ ମୁଁ ପ୍ରତ୍ୟେକ ଦିନ ସକାଳୁ ଆଉ ସନ୍ଧ୍ୟାରେ ଯାଏ।
ହଉ, ଶେଷରେ ତ ଆପଣ ଆସିଲେ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତିଟି ହେଲା, ମୋର ବହୁତ ଅନୁଭୂତି ଅଛି, କିନ୍ତୁ ମୁଁ ରିସେଣ୍ଟ ଗୋଟେ ମାସ ତଳେ ମୋର ପେଟ ଦରଜ ହେଲା, ମୁଁ ମେଡ଼ିକାଲ ଯାଇଥିଲି, ଡକ୍ଟରଙ୍କୁ ଦେଖେଇଲି। ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା, ଅଲ୍ଟ୍ରାସାଉଣ୍ଡ ପରେ ଯାହା ହେବ ଦେଖାଯିବ। ଅଲ୍ଟ୍ରାସାଉଣ୍ଡ କଲି। ଅଲ୍ଟ୍ରାସାଉଣ୍ଡ କଲା ପରେ ଡକ୍ଟର କହିଲେ ଯେ ତୁମର ଗର୍ଭାସ୍ଥଳୀରେ ବ୍ଲଡ଼ ଜମାଟ ହେଇଯାଇଛି, ତାକୁ ଅପରେସନ୍ କରିବାକୁ ପଡ଼ିବ। ମୁଁ ଅପରେସନ୍କୁ ଡରିଲି। ତ ମୁଁ ସେଠୁ ଜଣେ ଲେଡ଼ି ଡକ୍ଟରଙ୍କ ବାହାରେ ଦେଖାଉଥିଲି, ମୁଁ ତାଙ୍କୁ ସବୁ କଥା ଖୋଲିକି କହିଲି। ମୁଁ କହିଲି ମୁଁ ଅପରେସନ୍ କରିବାକୁ ଚାହୁଁନି, ମୋତେ ମେଡ଼ିସିନ କିଛି ଦିଅନ୍ତୁ, ଯେମିତି ମେଡ଼ିସିନରେ କ୍ଲିଅର୍ ହେଇଯିବ। ମୋତେ ମ୍ୟାଡ଼ାମ୍ କହିଲେ ମେଡ଼ିସିନ ଖାଇଲେ 2 ମାସରୁ 4 ମାସ ଭିତରେ ମାନେ ଲାଗିବ, ଅପରେସନ୍ କଲେ 15 ଦିନ ଭିତରେ ଆପଣ ଠିକ୍ ହେଇଯିବେ। ମୁଁ ତାପରେ ମେଡ଼ିସିନ ଯେତେବେଳେ ମୁଁ ବି ସେଇଠୁ କହିଲି ଠିକ୍ ଅଛି, 4 ମାସ ହଉ, କିନ୍ତୁ ମୁଁ ମେଡ଼ିସିନ ଖାଇବି। ତାପରେ ସେଇଠୁ ମୋତେ ମେଡ଼ିସିନ ଦେଲେ, ମୁଁ ମେଡ଼ିସିନ ନେଇକି ଆସିଲି। ଆସିଲା ପରେ ମୋତେ କିନ୍ତୁ ଡକ୍ଟର କହିଥିଲେ ଯେ ରିସ୍କ ଅଛି ମେଡ଼ିସିନ ଖାଇଲେ। ମୁଁ ସେଇଠୁ ମେଡ଼ିସିନ ନେଇକି ଆସିଲି। ଆସିଲା ପରେ ମୁଁ ଘରେ ପ୍ରଭୁଙ୍କର ଫଟୋ ମୋର ଘରେ ରୁମ୍ରେ ଅଛି, ମୁଁ ପ୍ରଭୁଙ୍କୁ ଚାହିଁକି କହିଲି, ପ୍ରଭୁ ମୋତେ 2ଟା ଝିଅ ଦେଇଛନ୍ତି, ମୋର ଦୁଃଖ ନାହିଁ, କିନ୍ତୁ ମୋ ଦେହ ଭଲ କରିଦିଅ ମେଡ଼ିସିନରେ, ମୁଁ ଯେମିତି ଅପରେସନ୍ ନ ହେବି, କାରଣ ମୋ ସ୍ୱାମୀଙ୍କର ଆର୍ଥିକ ଅବସ୍ଥା ଭଲ ନୁହଁ। ମୁଁ ତାପରେ ଏତିକି କହିକି ପ୍ରଭୁଙ୍କୁ ମେଡ଼ିସିନ ଖାଇଲି। 8-10 ଦିନ ପରେ ମୋତେ ଲାଗିଲା ଯେମିତି ମୋତେ କିଏ ଜଣେ କହୁଛନ୍ତି କିଛି ହେବନି, ତୁ ଚିନ୍ତା କରନି, ତୋର ସବୁକିଛି ଠିକ୍ ହେଇଯିବ। ତାପରେ ମୋ ସ୍ୱାମୀ ମୋତେ କହିଲେ କି ମୁଁ ପ୍ରଭୁଙ୍କ ପାଖରେ କହିଛି, ତୋ ଦେହ ଯଦି ଗୋଟେ ମାସ ଭିତରେ ଭଲ ହେଇଯାଏ ତାହେଲେ ଆମେ ଯାଇକି 22 ପାହାଚରେ ତୋତେ ଗଡ଼େଇକି ମୁଁ ଆଣିବି। ମୁଁ ସେଇଠୁ ଗୋଟେ ମାସ ପରେ ଯାଇକି ଡକ୍ଟରଙ୍କୁ ଦେଖା କଲି। ଡକ୍ଟର କହିଲେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର ନାହିଁ, ତୁମର ସବୁ କ୍ଲିଅର୍ ହେଇଯାଇଛି। କେମିତି ଏମିତି ହେଲା ମୁଁ କହିପାରିବିନି, କିନ୍ତୁ ଏମିତି ହେବା କଥା ନୁହଁ। ମୁଁ କହିଲି ଇଏ କିଛି ନୁହଁ, ଇଏ ଜଗାର ମାନେ ଜଗାର ହିଁ ଇଏ ହେଉଛି ବିଚାର ଯେ ମୁଁ ପ୍ରଭୁଙ୍କୁ ଡାକିଥିଲି ବୋଲି ପ୍ରଭୁ ମୋ କଥା ଶୁଣିଲେ।
ତାର ବିଚାରାଳୟକୁ ଯିଏ ଆସିଥାନ୍ତି ବା ତାର ବିଚାରାଳୟରେ, ପ୍ରଭୁଙ୍କ ବିଚାରାଳୟରେ ଯିଏ କଥା ପକେଇଥାଏ, ସେ ନିଶ୍ଚିତ ନ୍ୟାୟ ପାଇଥାଏ। ଆପଣ ଯେମିତି କହିଲେ, ପ୍ରଭୁଙ୍କୁ ସତ କହିଲେ, ସ୍ୱାମୀଙ୍କର ମୋ ପରିବାର ଟିକେ ଅର୍ଥ ଅଭାବ, ମୋତେ ଔଷଧରେ ହିଁ ଭଲ କରିଦିଅ। ମହାପ୍ରଭୁ ନିଶ୍ଚିତ ସେ ଡାକ ଶୁଣିଛନ୍ତି। ସେ ତ ଡାକ ଶୁଣିବା ଠାକୁର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳୁ ଦେଖେ, ଆଳତୀ ଦେଖେ, ସନ୍ଧ୍ୟାବେଳେ ସମୁଦ୍ର ଆଳତୀ ଦେଖେ, ପ୍ରଭୁଙ୍କ ଆଳତୀ ଦେଖେ, ସନ୍ଧ୍ୟା ଆଳତୀ ଦେଖେ, ଅନୁଭୂତି ବି ଦେଖେ। ଯେତେବେଳେ ମୋତେ ସମୟ ମିଳେ ମୁଁ ସବୁବେଳେ ଦେଖେ।
ହଉ, ସେ ପ୍ରଭୁଙ୍କ ସହିତ ସମ୍ପର୍କ ଥାଉ, ଅତୁଟ ସମ୍ପର୍କ ଥାଉ, ସେ ସମ୍ପର୍କ ଭିତରେ ଆପଣ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ତାଙ୍କର ପ୍ରଭୁଙ୍କୁ ନେଇ ଅନୁଭୂତି ବ୍ୟକ୍ତ କରନ୍ତି। ଆମେ ମଧ୍ୟ ସେ ଅନୁଭୂତିରେ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଉ, ବିଶ୍ୱାସ ବଢ଼ିଯାଏ, ଶ୍ରଦ୍ଧା ମଧ୍ୟ ପ୍ରଭୁଙ୍କ ପ୍ରତି ବଢ଼ିଯାଏ। ତେବେ ଆସନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା। ପୁଣି ବିଜ୍ଞ ବିଦ୍ୱାନ ପଣ୍ଡିତମାନେ ତାଙ୍କର ବ୍ୟାଖ୍ୟା କରିବେ। ଅନୁଭୂତି କାର୍ଯ୍ୟକ୍ରମ ରଖିବା କ'ଣ ସେମିତି ରଖିବା? ପ୍ରଭୁଙ୍କ ନାଁ ଟିକେ ଧରିବା। ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ମୋ ଜଗନ୍ନାଥ।